ମୁଁ ସୁପ୍ରିୟା। ଦେଢ଼ ମାସ ତଳେ ଯେଉଁ କକ୍ରୋଚ ଜନତା ପାର୍ଟିର ନାଁ ଆମେ ଶୁଣିଥିଲୁ, ତାର ଡିଜିଟାଲ ପ୍ରେଜେନ୍ସକୁ ନେଇକରି କିଛି ଲୋକ ଉତ୍ସାହିତ ଅଛନ୍ତି ଏବଂ ଫିଜିକାଲ ପ୍ରେଜେନ୍ସର ବାରି ଆସିଲେ ଅସଲ କଥା ଜଣାପଡ଼ିବ ବୋଲି କୁହାଯାଉଥିଲା, ସନ୍ଦେହ ଦୃଷ୍ଟିରେ ଦେଖାଯାଉଥିଲା। ସେମାନେ ଦେଢ଼ ମାସ ପରର ଚିତ୍ର ଏ ଦେଶର ଚିତ୍ର ବଦଳାଇଛନ୍ତି। ଯେଉଁ ପ୍ରସଙ୍ଗ, ଯେଉଁ ଦାବି ସେମାନେ ଉପସ୍ଥାପନ କରିଥିଲେ, ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ରୀତିମତ ଆନ୍ଦୋଳନ କଲେ ଏବଂ ସେ ଆନ୍ଦୋଳନର ସଫଳତା ସାମ୍ନାକୁ ଆସିଲା ଏବଂ ଦାବି ମୁତାବକ ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବଂ ଯେଉଁ ପିଲାମାନେ ନିଟ୍ ପେପର ଲିକ୍ ପରେ ଚରମ ନିଷ୍ପତ୍ତି ନେଇଥିଲେ, ସେମାନଙ୍କ ପରିବାରକୁ କ୍ଷତିପୂରଣ ରାଶି ବାବଦ ଦାବିଟିକୁ ମଧ୍ୟ ସରକାର ମାନିବାକୁ ବାଧ୍ୟ ହେଲେ ଏବଂ ଆନ୍ଦୋଳନ ସମୟରେ ଏଫଆଇଆର୍ ହେଇଥିବା ପିଲାମାନଙ୍କ ବିରୋଧରେ ଯେ ଏଫଆଇଆର୍ ପ୍ରତ୍ୟାହାର କଥା ଏବଂ ଆଗକୁ ସେମାନଙ୍କୁ ହଇରାଣ କରାଯିବନି ଭଳି ଗୁରୁତ୍ୱପୂର୍ଣ୍ଣ ଦାବିକୁ ମଧ୍ୟ ସେମାନେ ଉପସ୍ଥାପନ କରିଥିଲେ, ଯାହାକୁ ଏକ ରକମ ବାଧ୍ୟ ହେଲେ ସରକାର ମାନିବା ପାଇଁ। କୌଣସି ପ୍ରକାର ନୀତି ନୈତିକତା ଦୃଷ୍ଟିରୁ ଯେ ଇସ୍ତଫାର ପ୍ରସଙ୍ଗ ଆସିଲା ତାହା କୁହାଯାଇପାରିବ ନାହିଁ। ପିଲାମାନେ ରୀତିମତ ସରକାରଙ୍କ ନାକ ଯାଏଁ ପହଞ୍ଚିକରି ଏଭଳି ଏକ ପ୍ରସଙ୍ଗ ଆଣିଲେ ଆଉ ସେଥିରେ ସେମାନେ ସଫଳ ହେଲେ। ଆମେ ଜାଣିନାହୁଁ ଆଗକୁ ଚିତ୍ର କ'ଣ ହେବ, କିନ୍ତୁ ବର୍ତ୍ତମାନର ଆନ୍ଦୋଳନ ସଫଳ ହୋଇଛି ଏବଂ ସେହି କ୍ରମରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜ୍ୟ ରାଜନୀତି ଏବଂ ଦେଶର ରାଜନୀତିରେ ଅନେକ ପ୍ରକାର ନୂଆ ଚର୍ଚ୍ଚା ଆସିଛି, ନୂଆ ସମୀକରଣ ନେଇ ଚର୍ଚ୍ଚା ଚାଲିଛି। ସେ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା। ଆମ ପାଇଁ ଆମ ପାଖରେ ଅଛନ୍ତି ବରିଷ୍ଠ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ବିଭୂତିଭୂଷଣ କର ରହିଛନ୍ତି। ବିଭୂତି ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ତ ଆପଣଙ୍କର ରିଆକ୍ସନ୍ ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ଜେନଜିଙ୍କର ପ୍ରୋଟେଷ୍ଟକୁ ଆପଣ କେମିତି ଦେଖିଲେ ଏବଂ ଦୀର୍ଘ ବର୍ଷ ବିଭିନ୍ନ ପ୍ରକାର ଆନ୍ଦୋଳନକୁ ଆପଣ ଦେଖିଥିବେ, କେତେ ଭିନ୍ନତା ଏଥିରେ ପରିଲକ୍ଷିତ ଗଲା?
ଦେଖନ୍ତୁ, ଆମେ ନିର୍ଭୟା ପରେ ଆନ୍ନା ହଜାରେଙ୍କ ଦ୍ୱାରା ନେତୃତ୍ୱରେ ଯେଉଁ ଆନ୍ଦୋଳନଟି ହେଇଥିଲା, ସେଇ ଆନ୍ଦୋଳନ ପରେ ଦୀର୍ଘ ବର୍ଷ ହେଲା କୌଣସି ଆନ୍ଦୋଳନ ସେଭଳି ଭାବରେ ପ୍ରଭାବୀ ଆନ୍ଦୋଳନ ଯାହା ଏକ ନିରପେକ୍ଷ ମଞ୍ଚରେ ପ୍ରସ୍ତୁତ କରାଯିବ ଯାଉଥିଲା ବା ଯାଇଥାନ୍ତା, ତାହା ଆମେ ଦେଖିନଥିଲେ। ତ ଏବେ ଛାତ୍ର ଅସନ୍ତୋଷକୁ ପୁଞ୍ଜି କରିକିରି ସିଜେପି ନୂତନ ଭାବରେ ଗଠନ କରାଗଲା ଏବଂ ସେଇ ମଞ୍ଚରେ ଛାତ୍ରମାନଙ୍କୁ ଏକାଠି କରି ଗୋଟେ ବହୁତ ବଡ଼ ଆନ୍ଦୋଳନ ଦିଲ୍ଲୀରେ ପ୍ରସ୍ତୁତ କରାଗଲା, ଯେଉଁ ଆନ୍ଦୋଳନ ସରକାରଙ୍କ ପାଇଁ ଏକ ସଙ୍କଟ ଆଣିଦେଲା, ଗୋଟେ ଆହ୍ୱାନ ଆଣିଦେଲା ଏବଂ ତାର ପରିଣାମ ଆମେ ସମସ୍ତେ ଦେଖିଲେ। ଯେଉଁ ଯେଉଁ ଦାବି, ପ୍ରତ୍ୟେକଟି ଦାବି, କୌଣସି ଦାବି କି ସରକାର ଅଣଦେଖା କରିପାରିବାର ସାହସ ବି ନଥିଲା। ତେଣୁ ସମସ୍ତ ଦାବିକୁ ସରକାର ମାନିଲେ ଏବଂ ଛାତ୍ର ସମାଜ ଆଗରେ ସରକାର ମୁଣ୍ଡ ନୁଆଇ ଏକଥା କଲେ। ମୁଁ ମୁଣ୍ଡ ନୁଆଇ ଏଇଥିପାଇଁ କହିବା ମୁଁ ଭାବୁଛି ଠିକ୍ ନୁହେଁ, ମୁଣ୍ଡ ନେବା ଉଚିତ। ଯେଉଁ ଉଚିତ ପ୍ରସଙ୍ଗରେ ସରକାର ସବୁବେଳେ ନମନୀୟତା ପୂର୍ଣ୍ଣ ବ୍ୟବହାର ରଖିବା ଉଚିତ। ଯେକୌଣସି ବର୍ଗ ହୁଅନ୍ତୁ ନା କାହିଁକି, ଯଦି ସମସ୍ୟାଟି ସାମୂହିକ ଅଛି, ତା ଆଗରେ ସରକାର ମୁଣ୍ଡ ନୁଆଇକି ପ୍ରକୃତ ପ୍ରସ୍ତାବକୁ ଗ୍ରହଣ କରିବା ଉଚିତ।
ଏବଂ ସମସ୍ୟା ଯେତେବେଳେ ଯାହାର, ସେମାନେ ହିଁ ଯେତେବେଳେ କହୁଛନ୍ତି ତ ତାର ଗୁରୁତ୍ୱ ଆହୁରି ବଢିଯାଉଛି।
କିନ୍ତୁ ଆପଣ ପଚାରୁଥିଲେ ଆନ୍ଦୋଳନ କଥା। ଆନ୍ଦୋଳନ ଆମେ ଅନେକ ଦେଖିଛନ୍ତି। ବିଭିନ୍ନ ରାଜ୍ୟ ସ୍ତରରେ ଆନ୍ଦୋଳନ ହେଇଛି, ଜାତୀୟ ସ୍ତରରେ ମଧ୍ୟ ଆନ୍ଦୋଳନ ହେଇଛି, ଭାରତ ବନ୍ଦ ହେଇଛି, ବିଭିନ୍ନ ପ୍ରଦେଶରେ ବନ୍ଦ ପାଳନ କରାଯାଇଛି। କିନ୍ତୁ ସେଗୁଡ଼ିକ ସମସ୍ତ ଆନ୍ଦୋଳନ ଗୁଡ଼ିକ ପ୍ରାଦେଶିକ ସ୍ତରରେ ହଉ ବା ଜାତୀୟ ସ୍ତରରେ ହଉ, ବିଭିନ୍ନ ରାଜନୈତିକ ଦଳମାନେ କରୁଥିଲେ।
ପତାକା ଦେଖାଯାଏ।
ପତାକା ଦେଖାଯାଏ। ଏଠି ଗୋଟେ ଭିନ୍ନ ମଞ୍ଚରେ ଭିନ୍ନ ସ୍ୱାଦରେ କରାଗଲା ଏବଂ ଭିନ୍ନ ପ୍ରସଙ୍ଗ ଥିଲା। ପ୍ରସଙ୍ଗଟି ଯଦିଓ କଂଗ୍ରେସ ଆ ପୂର୍ବରୁ ଅନେକ ଥର ଆନ୍ଦୋଳନରେ ସାମିଲ ହେଇଥିଲା, ବିଭିନ୍ନ ଜାଗାରେ ଛାତ୍ରମାନଙ୍କୁ ଏକତ୍ରିତ କରିକିରି କଂଗ୍ରେସ ଏ ପ୍ରସଙ୍ଗକୁ ଆଗକୁ ନେଇଥିଲା, ଆଗକୁ ନେଇଥିଲା।
ଛାତ୍ର କି ଗୁଞ୍ଜ ଭଳି,
କିନ୍ତୁ ଗୋଟେ ଏଭଳି ଭାବରେ ନିରପେକ୍ଷ ମଞ୍ଚ ଦେଖାଯାଇନଥିଲା। ଯେଉଁ ନିରପେକ୍ଷ ମଞ୍ଚ ଥିବାରୁ ମୁଁ ଭାବୁଛି ପୁରା ରାଷ୍ଟ୍ରୀୟ ସ୍ତରରେ ଆର ଗ୍ରହଣୀୟତା ବଢ଼ିଲା, ପ୍ରଭାବ ପଡ଼ିଲା ଛାତ୍ର ସମାଜ ଉପରେ ଏବଂ ଛାତ୍ରମାନଙ୍କ ଅଭିଭାବକମାନଙ୍କ ଉପରେ, ଯେଉଁଥିପାଇଁ ସରକାରଙ୍କ ପାଇଁ ଏକ ସଙ୍କଟଜନକ ସ୍ଥିତି ସୃଷ୍ଟି ହେଲା।
ଏଇ ଯେଉଁ କଥାଟି କହିଲେ, ଆମେ ତ ରାଜ୍ୟ ରାଜନୀତି, ଦେଶ ରାଜନୀତିକୁ ଯିବା, କିନ୍ତୁ ତା ପୂର୍ବରୁ ଟିକେ ଆପଣଙ୍କଠୁ ବି ଜାଣିବି, ଯେହେତୁ ଏ ସମୟ ଭିତରେ ମୁଁ ଆପଣଙ୍କ ସହିତ ଆଲୋଚନା ବି କରିନାହିଁ, ଏଇ ଆନ୍ଦୋଳନର ବାର୍ତ୍ତା କ'ଣ ବୋଲିକିରି ଯଦି ଆମେ ସମଅପ୍ କରିବା, ତାହେଲେ କେତୋଟି ବିନ୍ଦୁ ଉପରେ ନିଶ୍ଚୟ ଆପଣଙ୍କର ଧ୍ୟାନ ଥିବ।
ଆନ୍ଦୋଳନର ବାର୍ତ୍ତା ମୁଁ ପ୍ରଥମତଃ କହିବି, ଆମେ ଯେତେବେଳେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ସରକାରକୁ ବାଛୁ ଏବଂ ଅପୋଜିସନରେ ରହିବାର ସାଂସଦମାନଙ୍କୁ ସୁଯୋଗ ଦିଆଯାଏ, ସେତେବେଳେ ନିଶ୍ଚିତ ଭାବରେ ଆମେ କହିବା ସଂସଦ ହେଉଛି ଗୋଟେ ପ୍ରକୃଷ୍ଟ କ୍ଷେତ୍ର ଯେଉଁଠି ଜନସାଧାରଣଙ୍କର ସମସ୍ୟାର ସମାଧାନ ପାଇଁ ରାସ୍ତା ପ୍ରସ୍ତୁତ କରାଯିବା ଉଚିତ। ଯଦି ସଂସଦ ବିରୋଧୀଙ୍କର ଗଳାରୋଧ କରେ, ତାହେଲେ ବିରୋଧୀମାନେ ସେ ପ୍ରସଙ୍ଗକୁ ଉତ୍ଥାପନ କରିପାରନ୍ତି ନାହିଁ।
ଜନସାଧାରଣଙ୍କ ସମସ୍ୟା ସମାଧାନ ହୋଇପାରେ ନାହିଁ ଏବଂ ପରିଶେଷରେ ଆମେ ଯାହା ଦେଖିଲେ, ରାସ୍ତା ଉପରକୁ ଆସିବାକୁ ସାଧାରଣ ବର୍ଗ ଯିଏ ସେଇ ସମସ୍ୟା ଦ୍ୱାରା ଜର୍ଜରିତ ହୁଅନ୍ତି, ସେ ରାସ୍ତାକୁ ଆସିବାର ବାଟ ଖୋଜନ୍ତି। ଏବଂ ଭାବୁଛି ଯେ ସରକାର ଏଥିରୁ କିଛି ଶିକ୍ଷା ଗ୍ରହଣ କରିଥିବେ, ଯେକୌଣସି ସରକାର ହଉ, ଯେକୌଣସି ସମୟରେ ଆସନ୍ତୁ, ଯେ ସଂସଦ ହେଉଛି ପ୍ରକୃଷ୍ଟ ସ୍ଥାନ ଯେଉଁଠାରେ ଜନସାଧାରଣଙ୍କ ସମସ୍ୟାକୁ ଆଲୋଚନା କରାଯିବା ଉଚିତ, ବ୍ୟାପକ ଭାବରେ ଆଲୋଚନା କରି ତାର ମାର୍ଗ ପ୍ରସ୍ତୁତ କରାଯିବା ଉଚିତ ସମାଧାନର। ଅନ୍ୟଥା ରାସ୍ତାରେ ସରକାର ଏଇଭଳି ଆହ୍ୱାନର ବାରମ୍ବାର ସମ୍ମୁଖୀନ ହେବେ। ତେଣୁ ସରକାର ଏହାଦ୍ୱାରା ଏହି ଶିକ୍ଷା ଲାଭ କରିବା ଉଚିତ। ଏବଂ ଜନସାଧାରଣଙ୍କ କ୍ଷେତ୍ରରେ କହିବି ଯେ ବେଶୀ ଦିନ ନୀରବ ରହିକରି ନିଜ ସମସ୍ୟାକୁ ସହିଯିବା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ପାପ ସହିତ ସମାନ। ଯେତେ ମୁହଁ ଖୋଲିବେ, ସେତେ ଆପଣ ସମସ୍ୟା ସମାଧାନ ହେବ। ଏବଂ ଯେଉଁ କଥା ଆମ ପ୍ରତ୍ୟେକ ଭାରତୀୟଙ୍କର ମନରେ ଅଛି ଯେ ଆମେ ମଧ୍ୟ ଚାଇନା ଭଳି ଦ୍ରୁତ ଗତିରେ ବିକାଶ କରୁ, ଆମେ ମଧ୍ୟ ଅନ୍ୟାନ୍ୟ ରାଷ୍ଟ୍ର ଭଳି, ଜାପାନ ଭଳି, ୟୁରୋପ ଭଳି ରାଷ୍ଟ୍ର ଭଳି ସହ ସମାନ ହେଇକି, ସମକକ୍ଷ ହେଇକି ଚାଲୁ। କାରଣ ଆମେ ସବୁବେଳେ କହୁଛନ୍ତି ଆମର ବିସ୍ତୃତ ବେଳାଭୂମି ଅଛି, ବିସ୍ତୃତ ଖଣିଜ ସମ୍ପଦ ଅଛି, ଆମ ପାଖେ ମାନବ ସମ୍ବଳ ଅଛି, ଆମ ପାଖେ ବୁଦ୍ଧିମତ୍ତା ଅଛି।
ମାନବ ସମ୍ବଳ।
ତା ସତ୍ତ୍ୱେ ଆମେ କ'ଣ ପାଇଁ ଆଗକୁ ଯାଇପାରୁନୁ? ମୁଁ ଭାବୁଛି ତାର ଗୋଟେ ବଡ଼ ପ୍ରତିବନ୍ଧକ ହେଉଛି ଆମେ ମୁହଁ ଖୋଲୁନି। ତେଣୁ ମୁହଁ ଖୋଲିବାରେ ଗୋଟେ ଅବକାଶ ସୃଷ୍ଟି କରୁଛି, ଗୋଟେ ଅବସର ସୃଷ୍ଟି କରୁଛି ବର୍ତ୍ତମାନର ଦିଲ୍ଲୀ ଆନ୍ଦୋଳନ ଏବଂ ଯେଉଁଥିରେ ସରକାର ନଇଁଛନ୍ତି। ଏବେ ପ୍ରତ୍ୟେକଟି ନାଗରିକ ସଚେତନ ହେବା ଉଚିତ, ସମସ୍ୟା ପାଇଁ ସଂଘବଦ୍ଧ ଭାବରେ ମୁହଁ ଖୋଲିବା ପାଇଁ ପ୍ରୟାସ କରିବା ଉଚିତ।
ଆଜ୍ଞା, ଆଉ ତ ଅନେକ ବିନ୍ଦୁ ଅଛି, ମୁଁ କିନ୍ତୁ ଫେରି ଆସିବି ପଲିଟିକ୍ସକୁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ନେଇକରି ବିଭିନ୍ନ ପ୍ରକାର ମତ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଦଳ ତରଫରୁ ଏବଂ ଦଳ ବାହାରୁ। ଆପଣ ଯେଉଁ ମତ ଗୁଡ଼ିକ ଦେଖୁଛନ୍ତି, ଇସ୍ତଫା ପରର ମତ ଗୁଡ଼ିକ ବା ଇସ୍ତଫା ପୂର୍ବ ଚର୍ଚ୍ଚାର ମତ ଗୁଡ଼ିକୁ, ତାକୁ ଆପଣ କେମିତି ଦେଖିଲେ ଏବଂ କ'ଣ ସବୁ ନିଷ୍କର୍ଷରେ ପହଞ୍ଚିଲେ?
ଦେଖନ୍ତୁ, ତାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇପାରିବ। ଇସ୍ତଫା ପର ହଉ କିମ୍ବା ଇସ୍ତଫା ପରେ ହଉ, ଯେତେ ସବୁ ମତମନ୍ତବ୍ୟ ଆସିଛି ସାମାଜିକ ଗଣମାଧ୍ୟମରେ, ତାକୁ ଯଦି ଅନୁଶୀଳନ କରିବା, ତାହେଲେ ଯେଉଁମାନେ ନିରପେକ୍ଷ, ଯେଉଁମାନେ ନାଗରିକ ଶ୍ରେଣୀରେ ଯାଉଛନ୍ତି, ଯେଉଁମାନେ ନେତୃତ୍ୱ ଶ୍ରେଣୀରେ ଯାଉଛନ୍ତି, ତାଙ୍କ କଥା ଭିନ୍ନ। ସେମାନଙ୍କର ଗୋଟିଏ ମତ ଥିଲା। ଯେଉଁମାନେ ଦଳ ଭିତରେ ରହିଛନ୍ତି, ବିଶେଷ କରି ଭାରତୀୟ ଜନତା ପାର୍ଟିର ପ୍ରାଦେଶିକ ନେତା ହୁଅନ୍ତୁ ବା ରାଷ୍ଟ୍ରୀୟ ନେତା ହୁଅନ୍ତୁ, ସେମାନଙ୍କର ସମର୍ଥନ ବକ୍ତବ୍ୟ ମନ୍ତବ୍ୟ ଥିଲା। ଏବଂ ଯେଉଁମାନେ ସାଧାରଣ ନାଗରିକ, ଯେଉଁମାନେ ସମସ୍ୟା ସହିତ ଜର୍ଜରିତ ଥିଲେ, ସେମାନେ ସମସ୍ତେ ନିନ୍ଦା କରିଛନ୍ତି ଯେ ଏତେ ଦିନ ବିଳମ୍ବ ହେଇଗଲା ଇସ୍ତଫା ଦେବା ପାଇଁ, ବା ଏଇ ଇସ୍ତଫାକୁ ନେଇକରି ଯେଉଁ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ଗୋଟେ ପୋଲିସର ଆକ୍ରମଣର ଶିକାର ହେଲେ ସେମାନେ, ବର୍ବରତା ପ୍ରକାଶ ପାଇଲା, ୟାକୁ ନେଇକି ମଧ୍ୟ ସମସ୍ତେ ନିନ୍ଦା କରିଛନ୍ତି। ତେଣୁ ଦୁଇଟା ଶ୍ରେଣୀ ବିଭକ୍ତ ହେଇଛି। ଯେଉଁମାନେ ରାଜନୈତିକ ସ୍ୱାର୍ଥ ହାସଲ କରୁଛନ୍ତି, ସେମାନଙ୍କର ମତ ମନ୍ତବ୍ୟ ସପକ୍ଷରେ ଥିଲା, ଇସ୍ତଫା ନ ଦିଅନ୍ତୁ, ଆକୁ ସମ୍ମୁଖୀନ ହୁଅନ୍ତୁ ଏବଂ ସରକାର କାହା ପାଖରେ ନ ନୁହନ୍ତୁ।
ଏବଂ ଆନ୍ଦୋଳନକୁ ଅରାଜକତା ବୋଲି କୁହାଯାଏ।
ଅରାଜକ ବୋଲି କୁହାଗଲା, ଆଉ ବିଦେଶୀ ଶକ୍ତିର ଏଥିରେ ହାତ ଅଛି ବୋଲି କୁହାଗଲା, ବିଭିନ୍ନ କଥା କୁହାଗଲା ଏବଂ ଆକ୍ରମଣକାରୀମାନେ, ଛାତ୍ର ସମାଜ ଆକ୍ରମଣକାରୀ ଭାବରେ ତାଙ୍କୁ ବିବେଚନା କରାଗଲା। କିନ୍ତୁ ଆଉ ଗୋଟିଏ ସମାଜ ଯେଉଁମାନେ ନିରପେକ୍ଷ ଭାବରେ ଏହାକୁ ଦେଖୁଥିଲେ, ବା ଛାତ୍ର ସମାଜ ହୁଅନ୍ତୁ ବା ଅଭିଭାବକ ସମାଜ ହୁଅନ୍ତୁ ବା ସାଧାରଣ ନାଗରିକ ହୁଅନ୍ତୁ, ସେମାନେ ସମସ୍ତେ ସରକାରଙ୍କର ଏ 37 ଦିନର ଯେଉଁ ଆଭିମୁଖ୍ୟ ଥିଲା, ବିଶେଷ କରି 20 ତାରିଖ ପରେ ଯେଉଁ ଆଭିମୁଖ୍ୟ ସରକାରଙ୍କର ରହିଲା ବା 20 ତାରିଖରେ ଯେଉଁ ଆଭିମୁଖ୍ୟ ରହିଲା, ତାକୁ ସମସ୍ତେ ନିନ୍ଦା କରିଛନ୍ତି।
ଆଜ୍ଞା, ଏଇ ଯେଉଁ ଇସ୍ତଫା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର, ଯାହା ହେଲେ ଏତେ ବର୍ଷ ଧରିକିରି ସେ ଗୋଟେ କ୍ୟାବିନେଟରେ ରହିଥିଲେ, ମନ୍ତ୍ରୀ ପଦ ରହିଛନ୍ତି ଏବଂ ଓଡ଼ିଶାରୁ ଦୀର୍ଘ ବର୍ଷ ଧରି କେନ୍ଦ୍ରରେ ମନ୍ତ୍ରୀ ରହିବାର ରେକର୍ଡ ହେଇଗଲାଣି ତାଙ୍କର। ତ ଏସବୁ ଭିତରେ ଗୋଟେ ଚର୍ଚ୍ଚା ହେଲା ଯେ ଓଡ଼ିଶା ବହୁତ କିଛି ହରେଇଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଅର୍ଥ ଓଡ଼ିଶା ହରେଇଲା। ସେଇ ଯେଉଁ ଚର୍ଚ୍ଚାକୁ ଆପଣଙ୍କର ମତ କ'ଣ?
ନା, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସେତୁ ଭାବରେ କାର୍ଯ୍ୟ କରୁଥିଲେ ରାଜ୍ୟ ଭାରତୀୟ ଜନତା ପାର୍ଟି ଏବଂ ପ୍ରଦେଶ ଭାରତୀୟ ଜନତା ପାର୍ଟି ଭିତରେ। ଆମେ ଏକଥା ବି କହିପାରିବା, ହୁଏତ ଗୋଟିଏ ପରିବର୍ତ୍ତିତ ପରିସ୍ଥିତିରେ ଏଠି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ ଭାର ଗ୍ରହଣ କଲା, କିନ୍ତୁ ଏଥିରେ ମଧ୍ୟ ଅନେକ ଭୂମିକା ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ରହିଛି, ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବାରେ, ନେତା ତିଆରି କରିବାରେ ଏବଂ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିକୁ ପହଞ୍ଚାଇବାରେ, ତା ସିମ୍ବଲକୁ ପହଞ୍ଚାଇବାରେ।
ତ ଇଏ ହେଉଛି ସବୁ ଦଳୀୟ ଉପଲବ୍ଧି।
ଦଳୀୟ ଉପଲବ୍ଧି। କିନ୍ତୁ ଯଦି ଆମେ ଦେଖିବା ତାଙ୍କର ମନ୍ତ୍ରୀ ଭାବରେ ବା ଶିକ୍ଷାମନ୍ତ୍ରୀ ଭାବରେ ବା ପେଟ୍ରୋଲିୟମ ମନ୍ତ୍ରୀ ଭାବରେ, ସେଭଳି କିଛି ଉପଲବ୍ଧି ପ୍ରାଦେଶିକ ସ୍ତରରେ ଆମେ ଦେଖିନଥିଲେ। ଯଦିଓ ତାଙ୍କର ପ୍ରଭାବ ମନ୍ତ୍ରିମଣ୍ଡଳରେ ଯଥେଷ୍ଟ ଥିଲା ଏବଂ ଥିଲା ବୋଲି ତାହା ମଧ୍ୟ ପ୍ରମାଣିତ ହେଲା 37 ଦିନ ଆନ୍ଦୋଳନରେ ତାଙ୍କୁ ନଇବାକୁ ଦିଆଯାଇନଥିଲା, ବିଳମ୍ବ ହେବା ନେଇକରି। କିନ୍ତୁ ରାଜ୍ୟ ଯେଉଁଭଳି ଭାବରେ ଉପକୃତ ହେଇପାରିଥାନ୍ତା ଜଣେ ବରିଷ୍ଠ ମନ୍ତ୍ରୀ, ଜଣେ ପ୍ରଭାବୀ ମନ୍ତ୍ରୀଙ୍କ ଜରିଆରେ, ହେଇନି। ମୁଁ ଉଦାହରଣ ଦେବି, ଆପଣ ଚଣ୍ଡିଖୋଲରେ ଗୋଟେ ବଡ଼ ଅଏଲ୍ ରିଜର୍ଭ ହେବା ପାଇଁ ଥିଲା, ତାହା ତାଙ୍କ କାର୍ଯ୍ୟକାଳ ଭିତରେ ହେଇପାରିଲା ନାହିଁ, ଯଦିଓ ଶୁଭ ଦେଇଥିଲେ, କାର୍ଯ୍ୟକାଳ ଭିତରେ ହେଇପାରିଲା ନାହିଁ, ତା ମନ୍ଥର ଗତିରେ ଚାଲିଲା। ବର୍ତ୍ତମାନ କିଛି କିଛି କାମ, ପାଚେରୀ ବାଚେରୀ କାମ ଏବେ ସବୁ ଚାଲିଛି, କିନ୍ତୁ ହେଇପାରିଲା ନାହିଁ।
ଶିକ୍ଷା ନୀତିରେ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, ସିଏ ରାଜ୍ୟ ଜାତୀୟ ସ୍ତରରେ କରାଗଲା, କିନ୍ତୁ ତାର ତ୍ରୁଟି ମଧ୍ୟ ଆଜି ଯେଉଁ ଆମେ ପ୍ରାଦେଶିକ ସ୍ତରରେ ଯେଉଁ ବହି ପ୍ରକାଶ ପାଇଛି, ସେ ବହିର ଯେଉଁ ସିଲାବସ୍ ଯେଉଁ ଅଣାଯାଇଛି, ତାହା ହେଉଛି ରାଷ୍ଟ୍ରୀୟ ସ୍ତରରେ ଯେଉଁ ରାଷ୍ଟ୍ରୀୟ ଶିକ୍ଷାନୀତି ଅଛି ତାର ଅନୁରୂପ ପ୍ରସ୍ତୁତ କରାଯାଇଛି। ତେଣୁ ସେମାନେ ଯାହା ଶିଖେଇଛନ୍ତି, ବିଜ୍ଞାନ ବହିରେ ପବିତ୍ର ମାଟି ପ୍ରସଙ୍ଗ ଆସିବ, କୋଉ କୋଉ ମାଟି କୋଉ କୋଉ ଜାଗାରେ ପବିତ୍ର ହେଇଛି, ୟାକୁ ବିଜ୍ଞାନର ଛାତ୍ରମାନେ ପଢ଼ିବେ। ତେଣୁ ଏଇ ଯେଉଁ ଗୋଟେ ଅପ୍ରାସଙ୍ଗିକ ପାଠ୍ୟପୁସ୍ତକ ପ୍ରକାଶ ପାଇଛି, ଅପ୍ରାସଙ୍ଗିକ ପାଠ୍ୟପୁସ୍ତକ ପ୍ରକାଶ ପାଇଛି, ଆର ଅବଦାନ ତ ଜାତୀୟ ଶିକ୍ଷାନୀତିର।
ଅବୈଜ୍ଞାନିକ।
ତେଣୁ ଆମେ ତା ଦେହରେ କ'ଣ ଶିଖିଲେ? ନିମୁଡ଼ା ନିମୁଡ଼ା ଗୀତ ଆମେ ପଢୁଛନ୍ତି, ପିଲାମାନେ ଯାହାକୁ ତାଚ୍ଛଲ୍ୟ କରୁଛନ୍ତି, ସେ ରାଜସ୍ଥାନର ଲୋକଗୀତ ବୋଲି ପଛରେ ସରକାର ତାକୁ ସଫେଇ ଦଉଛନ୍ତି, ବିଭିନ୍ନ ପ୍ରବକ୍ତା ଆସିକି ତାଙ୍କର ଯେ ଇଏ ଲୋକଗୀତ ବୋଲି ଆମେ ସ୍ଥାନିତ କରୁଛୁ। ସେ ଗୀତର ଶିକ୍ଷା କ'ଣ ରହିବ, ତାର ଶିକ୍ଷାର ଯେଉଁ ମାନଦଣ୍ଡ କ'ଣ ରହିବ ଆମ ଓଡ଼ିଆ ପିଲା ପଢ଼ିକିରି? ତେଣୁ ଏଇ ଯେଉଁ ବ୍ୟତିକ୍ରମ ହେଇଛି ପାଠ୍ୟପୁସ୍ତକରେ, ସେ ତ ତାଙ୍କର ଉପଲବ୍ଧି କୁହାଯିବନି, ସେ ବରଂ ଆମ ପାଇଁ ଏକ ଅଭିଶାପ ବୋଲି କୁହାଯିବ ପାଠ୍ୟ ପୁସ୍ତକର ପ୍ରକାଶନ କ୍ଷେତ୍ରରେ।
ଏବଂ ଯେତେବେଳେ ବି ଧର୍ମେନ୍ଦ୍ରଙ୍କ ନାଁ ଆସୁଛି, ସେତେବେଳେ ସେତେବେଳେ ଯୋଡ଼ି ହେଇକରି ଓଡ଼ିଶା ନାଁ ମଧ୍ୟ ପଡ଼ିଛି। ଆମେ କହିପାରିବାନି ଯେ ଓଡ଼ିଶା ନାଁ ଗର୍ବରେ ନିଆଯାଇଛି, ଓଡ଼ିଶା ନାଁ ପଡ଼ିଛି ବୋଲି, କାରଣ ଏଇ ଯେଉଁ ଘଟଣା ଭିତରେ ଆନ୍ଦୋଳନ ସମୟରେ ମଧ୍ୟ ସମସ୍ତେ ଏଇ କଥା କହୁଥିଲେ। ଓକେ, ଇଏ ଯେଉଁ ଘଟଣାଟି ହେଲା, ଇସ୍ତଫା ଦିଆ ସରିଲା, ଏବେ ଆଉ ଗୋଟିଏ ଚର୍ଚ୍ଚା ଯେ ଧର୍ମେନ୍ଦ୍ର ବାବୁଙ୍କର ନେକ୍ସଟ କ'ଣ? ସେଠୁ ଫ୍ରି ହେଇଗଲା ପରେ ଆଉ କେଉଁଠି ସେ ଏନଗେଜ୍ ହେବେ ବା କେଉଁଠି ଏନଗେଜ୍ ହେବା ପାଇଁ ସେ ସେଠୁ ଫ୍ରି ହେଲେ କି, ଏଇ ଯେଉଁ ଚର୍ଚ୍ଚା ଗୁଡ଼ିକ ଚାଲୁଛି ସେ ସମ୍ପର୍କରେ ଆପଣଙ୍କର ମତ?
ଦେଖନ୍ତୁ, ଏତେ ପ୍ରତିବାଦ ଆଉ ପ୍ରତିରୋଧ ସତ୍ତ୍ୱେ ତାଙ୍କର ଇସ୍ତଫା ଦେବାରେ ଯେଉଁ ଗୋଟେ ଲମ୍ବା ଅବଧି ରହିଲା, ସେ ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି ଭିତରେ ତାଙ୍କର ପ୍ରଭାବ ଅଛି।
ଏବଂ ଇସ୍ତଫାରେ ମଧ୍ୟ ସେ କୋଉଠି ବି ଏକଥା କରିନାହାନ୍ତି ଯେ ନୈତିକ ଦୃଷ୍ଟିରୁ ଏ ଜିନିଷଟି ଆମର ଭୁଲ ହେଇଯାଇଛି କି ତ୍ରୁଟି ହେଇଯାଇଛି ବୋଲିକିରି ନେଇନାହାନ୍ତି। ସେ ସେଥିରେ ମଧ୍ୟ କହିଛନ୍ତି ଯେ ଆନ୍ଦୋଳନକୁ କେବଳ ଭୁଲ ଦିଶା କାଳେ କିଏ ଦେଇଦେବ ସେ ଦୃଷ୍ଟିରୁ। ତାର ଅର୍ଥ ତାଙ୍କର ଇସ୍ତଫା ପତ୍ର ମଧ୍ୟ ତ, କାରଣ ମାର୍ଗଦର୍ଶକ ହିସାବରେ ତ ପ୍ରଧାନମନ୍ତ୍ରୀଙ୍କୁ ପୁଣି ପ୍ରଶଂସା ବି କରିଛନ୍ତି ନା ଏ ଲାଷ୍ଟ ଯିବା ଯିବା ସମୟରେ।
ସେଇଥିପାଇଁ କହୁଛି, ତା ଅର୍ଥ ସେ ଏକଥା ମଧ୍ୟ ସେଥିରେ ପରୋକ୍ଷରେ ପ୍ରକାଶ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ବା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା ଏତେ ଦିନ ବିଳମ୍ବ ହେବା କ୍ଷେତ୍ରରେ। ତେଣୁ ଆମେ ଏ ଦୃଷ୍ଟିରୁ ଯଦି ବିଚାର କରିବା, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଭାବ ନିଶ୍ଚିତ ଭାବରେ ଜାତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟି ପ୍ରେକ୍ଷାପଟରେ ଅଛି। ତେଣୁ ଯେତେବେଳେ ସିଏ ରିକ୍ତ ହେଇଯିବେ ତାଙ୍କର ଗୋଟେ ବ୍ୟସ୍ତବହୁଳ ମନ୍ତ୍ରିମଣ୍ଡଳ ମନ୍ତ୍ରୀ କ୍ଷେତ୍ରରୁ, ସେତେବେଳେ ଅଧିକ ମନୋନିବେଶ କରିବେ ପ୍ରାଦେଶିକ ସ୍ତରରେ ରାଜନୀତି କ୍ଷେତ୍ରରେ। ଆମେ ଏଠି ଭୁଲିଯିବା ଉଚିତ ନୁହଁ ଯେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଉଚ୍ଚ ଆକାଂକ୍ଷା ଅଛି ଯେ ଏହା ଖୋଲାଖୋଲି ଭାବରେ ଅଛି ବୋଲି କୁହାଯାଇପାରିବ। ଆମେ ସମସ୍ତେ ଉପଲବ୍ଧି କରିଛେ, ଅନୁଭବ କରିଛେ ଯେ ଏତେ ଦିନ ଅପେକ୍ଷା କରିକିରି ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର କ୍ଷମତାକୁ ଆସିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ହେବାର ଅଭିଳାଷ ତାଙ୍କର ଅଛି। କୋଉଠି ନା କୋଉଠି ସେ କଥାଟି ଫୁଟିକି ମଧ୍ୟ ବାହାରୁଛି, ଚର୍ଚ୍ଚା ପ୍ରସଙ୍ଗ ମଧ୍ୟ ଆସିଛି। ତେଣୁ ଯେତେବେଳେ ସେ ମୁକ୍ତ ହେଇଯିବେ ମନ୍ତ୍ରିତ୍ୱ କ୍ଷେତ୍ରରେ, ତାଙ୍କ ପାଖେ ସମୟ ଅଧିକ ମିଳିବ ଏବଂ ଭାବୁଛି ସେ ଅଧିକ ମନୋନିବେଶ କରିବେ ପ୍ରାଦେଶିକ ସ୍ତରରେ, ରାଜନୈତିକ କ୍ଷେତ୍ରରେ, ଭାରତୀୟ ଜନତା ପାର୍ଟି ସାଂଗଠନିକ କ୍ଷେତ୍ରରେ। ତେଣୁ ଏ କ୍ଷେତ୍ରରେ ଅଡ଼ୁଆ ବଢ଼ିପାରେ। ଯେଉଁ ବିରୋଧୀମାନେ, ଆମେ ଜାଣିଛେ ଭାରତୀୟ ଜନତା ପାର୍ଟି ଏଠି ବହୁ ବିଭକ୍ତ ହେଇକି ଅଛି, ଯଦିଓ ଆମେ ଦେଖୁଛେ ସରକାରରେ ଅଛନ୍ତି, ଏକାଠି ବସୁଛନ୍ତି, କିନ୍ତୁ ମନୋମାଳିନ୍ୟ ଅଛି ଏବଂ କ୍ଷମତାକୁ ନେଇକରି ଅଛି। ତେଣୁ ଏ କ୍ଷେତ୍ରରେ ଯଦି ଧର୍ମେନ୍ଦ୍ର ପ୍ରଧାନ ଅଧିକ ସମୟ ଅତିବାହିତ କରନ୍ତି ଓଡ଼ିଶାରେ, ଅଧିକ ସାଂଗଠନିକ କ୍ଷେତ୍ରରେ ତାଙ୍କର ହସ୍ତକ୍ଷେପ ରହିବ, ତାହେଲେ ଅଡ଼ୁଆ ବଢ଼ିବ ପ୍ରତିପକ୍ଷ ପାଇଁ ଏବଂ ସମୟାନୁକ୍ରମେ ଭାରତୀୟ ଜନତା ପାର୍ଟିରେ ଇଏ ଏକ ଅଲଗା ରୂପ ନେଇପାରେ।
ଆଜ୍ଞା, କିନ୍ତୁ ଏଇ ଯେଉଁ ଘଟଣାଟି ଘଟି ନଥିଲେ, ଏଇ ଘଟଣାଟି ଘଟି ନଥିବା ପୂର୍ବ ସମୟର ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ନାୟକ, କିନ୍ତୁ ଏ ଘଟଣା ପରେ ତାଙ୍କର ପରିଚୟ କିଛି ଭିନ୍ନ ବର୍ତ୍ତମାନ, ମାନେ ଭିନ୍ନ ପ୍ରକାରେ ଦେଶ ତାଙ୍କୁ ବର୍ତ୍ତମାନ ଦେଖୁଛି। ସେ ଦୃଷ୍ଟିକୋଣରୁ ଏଠି ଆସିକିରି ପୁଣି ଏଣ୍ଟ୍ରି କରି ସବୁ କଥା ସହଜ ହେବ? କାରଣ ସେପଟେ ଗୋଟେ ଟ୍ରାଇବାଲ ଫେସ୍କୁ ତାଙ୍କର ଦଳ ପ୍ରୋଜେକ୍ଟ କରିବା ପଛରେ ମଧ୍ୟ ଗୋଟେ ବିରାଟ ବଡ଼ ରଣନୀତି ରହିଛି। ସେ ରଣନୀତି ଆଉ ଧର୍ମେନ୍ଦ୍ର ବାବୁଙ୍କ ଆସିବାଟା କୋଉଟା ଓଜନିଆ ଆଉ କୋଉଟା ହାଲୁକା, ସେ ଦୃଷ୍ଟିରୁ ବି ତ ପୁଣି ବିଚାର କରାଯିବ।
ଦେଖନ୍ତୁ, ସବୁକିଛି ନିର୍ଭର କରୁଛି କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଉପରେ। କେନ୍ଦ୍ର ନେତୃତ୍ୱର କେତେ ଦୂର ଭରସାଯୋଗ୍ୟ ଅଛନ୍ତି, ଆମେ ତ ଦେଖୁଛେ ବର୍ତ୍ତମାନ ସୁଦ୍ଧା ଭରସାଯୋଗ୍ୟ ପ୍ରମାଣିତ କଲେ, କେତେ ଦୂର ଭରସାଯୋଗ୍ୟ ପରବର୍ତ୍ତୀ ସମୟରେ ରହିବେ ମନ୍ତ୍ରୀ ପଦ ଗଲା ପରେ।
ଆପଣଙ୍କୁ ଲାଗୁଛି ଯେ ଏଇ ଯୋଉ ବିଳମ୍ବ ପଛରେ ତାଙ୍କର ଭରସା ନା ଆଉ କିଛି?
ନାଇଁ, ବିଳମ୍ବ ପଛରେ ନିଶ୍ଚିତ ଭାବରେ ଅନେକ ଚର୍ଚ୍ଚା ମଧ୍ୟ
କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପ୍ରସଙ୍ଗର
ଜାତୀୟ ରାଜନୀତିରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଉଛି ଯେ ଏଥିରେ କେବଳ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବା କ୍ଷେତ୍ରରେ ଗୋଟେ ଭାରତୀୟ ଜନତା ପାର୍ଟିର ଜାତୀୟ ସ୍ତରର ନେତାଙ୍କ ଭିତରେ ଗୋଟେ ବିଭେଦ ଥିଲା, ଗୋଟେ ସଂଘର୍ଷ ଥିଲା ଯେ ସେ ରିଜାଇନ୍ ନ ଦିଅନ୍ତୁ ଗୋଟେ ଗୋଷ୍ଠୀ ଚାହୁଁଥିଲେ, ଆଉ ଗୋଟେ ଗୋଷ୍ଠୀ ଚାହୁଁଥିଲେ ରିଜାଇନ୍ ଦେଇ ସରକାର ଯେଉଁ ଅଡ଼ୁଆରେ ପଡ଼ିଛନ୍ତି ସେଥିରୁ ଉଦ୍ଧାର କରନ୍ତୁ। କିନ୍ତୁ ଆରି ଭିତରେ ବାଧ୍ୟ ହେଇଛି, ପରିସ୍ଥିତି ବାଧ୍ୟ କରିଛି ତାଙ୍କୁ ଇସ୍ତଫା ଦେବା ପାଇଁ। କିନ୍ତୁ ଏତେ ଶୀଘ୍ର ଭାରତୀୟ ଜନତା ପାର୍ଟି ବିଭିନ୍ନ କ୍ଷେତ୍ରରେ ତାଙ୍କ ପାରଦର୍ଶିତା ମଧ୍ୟ ଜାତୀୟ ସ୍ତରରେ ବିଭିନ୍ନ ନିର୍ବାଚନରେ, ବିଭିନ୍ନ ପ୍ରଦେଶର ନିର୍ବାଚନ ସେ ପ୍ରଦର୍ଶିତ କରିଛନ୍ତି ସାଂଗଠନିକ କାମରେ। ତେଣୁ ସାଂଗଠନିକ କ୍ଷେତ୍ରରେ ଏତେ ପାରଦର୍ଶିତା ପ୍ରଦର୍ଶନ କରିଥିବା ବେଳେ ତାଙ୍କୁ ଏତେ ଶୀଘ୍ର ମୁଁ ଭାବୁଛି ଯେ ଅଣଦେଖା କରିବ ଦଳ ନ କରିପାରେ। ଏବଂ ଗୋଟିଏ ବଡ଼ ଗୋଷ୍ଠୀ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଜାତୀୟ ସ୍ତରରେ ପ୍ରଭାବ ରଖୁଛନ୍ତି, ଯାହାଙ୍କର ଦିଶା ନିର୍ଦ୍ଦେଶ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ସରକାରକୁ ପରିଚାଳିତ କରୁଛି, ସେମାନଙ୍କର ଆଶୀର୍ବାଦ ଏବେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଅଛି। ତେଣୁ ଭାବୁଛି ସେ କ୍ଷେତ୍ରରେ ଏତେ ଉଣା, ତାଙ୍କ ପ୍ରଭାବ ଏତେ ଉଣା ହେବ ନାହିଁ ରାଜନୀତି କ୍ଷେତ୍ରରେ, ଭାରତୀୟ ଜନତା ପାର୍ଟିର ସାଂଗଠନିକ କ୍ଷେତ୍ରରେ। ତାର ସୁବିଧା ନେଇକରି ହୁଏତ ପରିସ୍ଥିତି କ୍ରମେ ଭାରତୀୟ ଜନତା ପାର୍ଟି ସାଂଗଠନିକ କ୍ଷେତ୍ରରେ ପ୍ରାଦେଶିକ ସ୍ତରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ହସ୍ତକ୍ଷେପ ଧୀରେ ଧୀରେ ବଢ଼ିବ।
ଓକେ, ଧର୍ମେନ୍ଦ୍ର ବାବୁ ଗଲେ କିଏ ଆସିବେ ସେଭଳିଆ ଚିତ୍ର ମାନେ ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ପୋଷ୍ଟ ଆସି ସାରିଲାଣି।
ଶିକ୍ଷାମନ୍ତ୍ରୀ ଭାବରେ।
ହଁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଏବେ ତ କାମଚଳା ଭାବରେ ଦିଆଯାଇଛି, ପରବର୍ତ୍ତୀ ପ୍ରହ୍ଲାଦ ଯୋଶୀ ଅଛନ୍ତି। ଆଗାମୀ ସମୟରେ ପରମାନେଣ୍ଟ ମାନେ ସ୍ଥାୟୀ ଭାବରେ ତା ପରବର୍ତ୍ତୀ କିଏ ଆସିବେ ସେ ତ ଜଣାପଡ଼ିବ। ହୁଏତ ଫଡ଼ନାବିସଙ୍କର ଚର୍ଚ୍ଚା ବି ବହୁତ ଚାଲିଛି, ଏସବୁ କଥା ହେଇପାରେ। କିନ୍ତୁ ଏଠି ଧର୍ମେନ୍ଦ୍ର ପ୍ରଧାନ ସେଠୁ କଟିଲେ ଆଉ କିଏ ସ୍ଥାନ ପାଇବ ତାକୁ ନେଇକରି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଆପଣ ଜାଣିଛନ୍ତି ଯେ କୋଉ କୋଉମାନେ ଅଛନ୍ତି ସେ ତାଲିକାରେ।
ଦେଖନ୍ତୁ, କାଲି ଆପଣ ସୋସିଆଲ ମିଡ଼ିଆରେ ଗୁଡ଼େ ଭାରତୀୟ ଜନତା ପାର୍ଟିର ପ୍ରାଦେଶିକ ସ୍ତରର ଅନେକ ଶୀର୍ଷ ନେତୃତ୍ୱଙ୍କର ମତ ମନ୍ତବ୍ୟ ଆପଣ ଦେଖିଲେ, ଯେଉଁମାନେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରି ତାଙ୍କ ଶିକ୍ଷାମନ୍ତ୍ରୀ କାଳରେ ତାଙ୍କ ଉପଲବ୍ଧିକୁ ଲେଖିକିରି ବିଭିନ୍ନ କଥା ବର୍ଣ୍ଣନା କରିଛନ୍ତି। କିନ୍ତୁ ସବୁ କଥା ସତ, ତା ଦେହରୁ ଅନେକ ଏଭଳି ମତ ମନ୍ତବ୍ୟ ଥିଲା, ସେ ଦେଖିବା ପାଇଁ ଗୋଟେ ଆମକୁ ହୁଏତ ଲାଗୁଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ସେ ମତ ମନ୍ତବ୍ୟ ରଖିଛନ୍ତି, କିନ୍ତୁ ତାଙ୍କ ମନକୁ ଯଦି ଆମେ ପଢ଼ିବା, ସେ ମନ ଖୁସିରେ ନାଚୁଥିଲା। ତାର ସିଧାସଳଖ ଗୋଟେ ଚିତ୍ର ମଧ୍ୟ ଆମେ ଦେଖିଲେ ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଝିଅ ଗୋଟେ ପୋଷ୍ଟ ରଖିଲେ, ଯଦି ସେ ରାଜନୀତିରୁ ବାହାରେ କିନ୍ତୁ ଜଣେ ଆସ୍ପିରାଣ୍ଟ ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା ପରିବାରର ସଦସ୍ୟ ଖୁସି ବ୍ୟକ୍ତ କରିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଇଛି ଏବଂ ଅନେକ ସେ ଧାଡ଼ିରେ ଅଛନ୍ତି। ସେମାନେ ସମସ୍ତେ ଭିତରେ ଭିତରେ ଖୁସି ଅଛନ୍ତି ଯେ ଗଲେ ଏବଂ ସେମାନେ ଆଶା
ଯାହାଙ୍କୁ ଲାଗୁଥିବ ଯେ ୟାଙ୍କ ପତିଆରା ଟିକେ ବେଶୀ ହେଇଯାଉଛି, ଇଏ ଖସିଲେ ଆମେ ବଢିବୁ,
ଆମେ ବଢିବୁ, ସେ ଆଶା ସବୁ ରଖିଛନ୍ତି। କିନ୍ତୁ ଆ ଭିତରେ ଆଉ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି ଶକ୍ତିକାନ୍ତ ମିଶ୍ରଙ୍କ କଥା, ଯେ ତାଙ୍କୁ ପ୍ରଧାନମନ୍ତ୍ରୀ ହୁଏତ ସ୍ଥାନାନ୍ତର ଜାତୀୟ ଗଣମାଧ୍ୟମରେ କଥା ଚର୍ଚ୍ଚା ହେଲାଣି, କେତେ ଦୂର ଠିକ ହେବ ପରେ, କାରଣ ପ୍ରଧାନମନ୍ତ୍ରୀ ଯାହା ସବୁ ନିଷ୍ପତ୍ତି ନିଅନ୍ତି ତାକୁ ଚର୍ଚ୍ଚାରୁ ବେଳେବେଳେ ଉର୍ଦ୍ଧ୍ୱରେ ଯାଇକି ନିଷ୍ପତ୍ତି ନିଅନ୍ତି। କିନ୍ତୁ ଏ କଥା ଚର୍ଚ୍ଚାକୁ ଆସିଲାଣି ତାଙ୍କ ନାଁ ଯେ ହୁଏତ ସୀତାରମଣଙ୍କୁ, ନିର୍ମଳା ସୀତାରମଣଙ୍କୁ କରିପାରନ୍ତି ଶିକ୍ଷାମନ୍ତ୍ରୀ ଏବଂ ଶକ୍ତିକାନ୍ତ ମିଶ୍ରଙ୍କୁ କରିପାରନ୍ତି ଫାଇନାନ୍ସ ମିନିଷ୍ଟର। କିନ୍ତୁ ପ୍ରାଦେଶିକ ସ୍ତରରେ ଆମେ ଯଦି ଦେଖିବା, ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି ସେଥିରେ ବୈଜୟନ୍ତ ପଣ୍ଡା ଅଛନ୍ତି, ସେଥିରେ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ଇଚ୍ଛାକୁ ସମ୍ମାନ ଦିଆଯାଏ, ଯେହେତୁ ତାଙ୍କୁ ଏଭଳି ଏକ ଧକ୍କା ଲାଗିଛି, ଯଦି ତାଙ୍କ ପ୍ରଭାବ ଥାଏ ଆମେ ତାକୁ ମଧ୍ୟ ବିଚାର କରିବା ଉଚିତ। ଏ ଯେଉଁ ପ୍ରଭାବ କଥାଟି କହୁଛେ ସେ ମନ୍ତ୍ରିମଣ୍ଡଳରେ ମଧ୍ୟ ପରିସ୍ଫୁଟିତ ହେବ, ସେ ପ୍ରଭାବ କେଦୂର ଅଛି କି ନାହିଁ, ୟେସ୍ ଅଛି କି ନାହିଁ ଆମେ ଦେଖିବା।
ପ୍ରଭାବ ଆଉ ପ୍ରଭାବ ମଣ୍ଡଳ
ଧର୍ମେନ୍ଦ୍ର ପ୍ରଧାନଙ୍କର ଚଏସ୍ରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାଙ୍କ ଇଚ୍ଛାରେ ଜଣେ ଓଡ଼ିଶାରୁ କିଏ ମନ୍ତ୍ରୀ ହେଉଛନ୍ତି କି, ସେଠି ମଧ୍ୟ ପ୍ରଭାବ କଥା ବିଚାର କରାଯାଇପାରିବ।
କିନ୍ତୁ ସମୟକ୍ରମେ ଆମେ ରାଜ୍ୟରେ ଯେଉଁମାନଙ୍କୁ ଆମେ ଯେମିତି ଆପଣ କହିଲେ ବହୁଧା ଗୋଷ୍ଠୀରେ ବିଭକ୍ତ ବର୍ତ୍ତମାନ ବିଜେପି ବୋଲିକିରି ଯେଉଁ ଚର୍ଚ୍ଚା ହେଉଛି, ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଯେଉଁମାନେ ଧର୍ମେନ୍ଦ୍ର ବାବୁଙ୍କ ଗୋଷ୍ଠୀର ବୋଲି କୁହାଯାଉଥିଲା, ସମୟ ସହ ଏବଂ ରାଷ୍ଟ୍ରୀୟ ସ୍ତରର ନେତୃବର୍ଗଙ୍କ ଆଭିମୁଖ୍ୟକୁ ଦେଖି ସେମାନେ ମଧ୍ୟ ଧୀରେ ଧୀରେ ଗୋଠ ବଦଳେଇଛନ୍ତି, ଗୋଠ ବଦଳାଇବାକୁ ଏକରକମ ବାଧ୍ୟ ହୋଇଛନ୍ତି। କାରଣ ଯିଏ ଏଇଲେ ଏଠି ଅଛନ୍ତି ନେତା ମୁଖ୍ୟ ଯିଏ ଅଛନ୍ତି ତାଙ୍କୁ ମାନିବାକୁ ପଡ଼ିବ, ସେଇଭଳି ଏକ ନିର୍ଦ୍ଦେଶ ଏବଂ ଆଭିମୁଖ୍ୟ ସ୍ପଷ୍ଟ ହୋଇଛି, ସେ ସଂକେତ ଆସିଛି, ତେଣୁକରି ଗୋଟ ବଦଳାଇବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ କିଛି ଅଛନ୍ତି ଯେଉଁମାନେ ବଦଳେଇ ପାରିନାହାନ୍ତି, ଖୋଲାଖୋଲି ଭାବରେ ସମର୍ଥନ ଆମେ ଦେଖିଛେ ବିଗତ ଦିନରେ
ଟଙ୍କଧର
ସିଧାସଳଖ ବହୁତ ଜଣ ଅଛନ୍ତି, ବହୁତ ଅଛନ୍ତି ସେଇଭଳିଆ। ତ ସେ ଦୃଷ୍ଟିକୋଣରୁ ସେମାନଙ୍କର ଯଦି ସେଠି ପତିଆରା ଏପଟ ସେପଟ ହେଉଛି, ତାହେଲେ ନେଇକରି କୌଣସି ପ୍ରକାର
କିଛି କିଛି ତା ଭିତରେ ଛଳନାତ୍ମକ ପରିବର୍ତ୍ତନ ଅଛି। ଯେହେତୁ କ୍ଷମତାରେ ଅଛନ୍ତି, କିନ୍ତୁ ମନ ସେପଟେ। କାହିଁକିନା ଛଳନାତ୍ମକ ପରିବର୍ତ୍ତନ ସେଥିପାଇଁ କହିଲି, ଅଛି କିଛି।
ଯେ କ୍ଷମତା ସହିତ
କ୍ଷମତା ସହିତ ଯୋଡ଼ି ହେଇକି ରହିଲେ ସୁବିଧା ନେବାରେ ସହଜ ହେବ, ସେଥିପାଇଁ କିଛି ଅଛନ୍ତି। କିନ୍ତୁ ଏକଥା ଆମେ ଗ୍ରହଣ କରିବାକୁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟିରେ ଗୋଟେ ବିଭକ୍ତିକରଣ ଅଛି, ଯାହା ଏଭଳି ଏକ ପରିସ୍ଥିତି କେତେବେଳେ ସୃଷ୍ଟି ହେଇପାରେ ସିଏ ଆମେ ଜଣାପଡ଼ିବ ଯେତେବେଳେ ଜିଲ୍ଲା ପରିଷଦର ଟିକେଟ୍ ଦିଆଯିବ, ଯେତେବେଳେ ଆପଣଙ୍କର ଆଉ ଗୋଟେ ନିର୍ବାଚନରେ ବିଧାନସଭା ନିର୍ବାଚନ ବେଳକୁ ପୁଣି ଟିକେଟ୍ ଦେବା କଥା ଆସିବ, ସେତେବେଳେ ଆହୁରି ଉଗ୍ର ରୂପ ନେବ, କି ମନ୍ତ୍ରିମଣ୍ଡଳ ଯେତେବେଳେ ପୁନର୍ଗଠନ ହେବ ସେତେବେଳେ ଏ ଉଗ୍ର ରୂପ ନେବ। ସେତେବେଳେ କେତେ ଦୂର ହସ୍ତକ୍ଷେପ ରହୁଛି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାଦେଶିକ ସ୍ତରରେ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ କ୍ଷେତ୍ରରେ, ତାକୁ ମଧ୍ୟ ଦେଖିବାକୁ ରହିବ।
ଓକେ, ଆପଣ କୌଣସି ପ୍ରକାର ଆଭାସ ବା ଆକଳନ ଏବେଠୁ ଲଗେଇ ପାରୁଛନ୍ତି କି ଯେ ଗୋଟିଏ ସଂସଦୀୟ କ୍ଷେତ୍ର ଏବଂ ଗୋଟିଏ ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ଭଳି ସ୍ଥିତି ବି ଆସିପାରେ ଧର୍ମେନ୍ଦ୍ରଙ୍କ ପାଇଁ ବାଟ ଖୋଲିବା ପାଇଁ?
ଧର୍ମେନ୍ଦ୍ର ଚାହିଁଲେ ତ ବାଟ ଖୋଲିଯିବ।
ଆଚ୍ଛା, ଚାହିଁଲେ ବାଟ କିନ୍ତୁ ସେ ରିସ୍କ ବିଜେପି, ରାଜ୍ୟ ବିଜେପି ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଦେଇକି ସାମ୍ନା କରୁଛି, ଯେଉଁ ଯେଉଁ ପ୍ରସଙ୍ଗରେ ବିବାଦୀୟ ହେଇଛି, ସେ ଦୃଷ୍ଟିରୁ ଏ ଦୁଇଟି ଉପନିର୍ବାଚନକୁ ସାମ୍ନା କରିବା ସ୍ଥିତିରେ ଅଛନ୍ତି ସେମାନେ, ଯଦି ସେଭଳିଆ କିଛି ଗଣିତ ଆସେ ସାମ୍ନାକୁ?
ଚାହିଁଲେ ବାଟ ଖୋଲି ତାଙ୍କ ପାଇଁ ପ୍ରସ୍ତୁତ ନା, ଦେଖନ୍ତୁ, ଯୋଡ଼େ କଥା। ଏଭଳି ପରିସ୍ଥିତି ସେତେବେଳେ ସୃଷ୍ଟି ହେବ ଯେତେବେଳେ ଜାତୀୟ ନେତାମାନେ ଚାହିଁବେ। ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଗୋଟିଏ ସମସ୍ୟା ଥିଲା ସଂଖ୍ୟା ନେଇକରି, ଆଜି କିନ୍ତୁ ସେ ସମସ୍ୟା ଦୂର ହୋଇସାରିଛି। ଟିଏମସିର ସାଂସଦମାନେ ସେ ସମର୍ଥନ ଜଣାଇଛନ୍ତି, ସେପଟେ ରାଜ୍ୟସଭା ପାଇଁ ଉଦ୍ଧବ ଠାକରେଙ୍କ ସାଂସଦମାନେ ମଧ୍ୟ ସମର୍ଥନ ଜଣାଇ ସାରିଛନ୍ତି।
ରାଜ୍ୟସଭା
ନାଇଁ, ଯାଇସାରିଛନ୍ତି।
ବିଜେଡିରୁ କିଛି ଯାଇସାରିଛନ୍ତି।
ତେଣୁ ବିଶେଷ କିଛି ତାଙ୍କୁ ସେମିତି ସମସ୍ୟା ନାହିଁ, ଜଣେ କି ସାଂସଦ ଆସିକରି ସେଠୁ ରିଜାଇନ୍ ଦେଇକି ଏଠି ଆସିଲେ। କିନ୍ତୁ କଥା ହେଉଛି ସେଠି ତାଙ୍କର କନସେଣ୍ଟ ଦରକାର, ସମର୍ଥନ ଦରକାର। ଯଦି ସେ ସୁଯୋଗ କେବେ ବି ସୃଷ୍ଟି ହୁଏ, ତାହେଲେ ଆପଣ ଜାଣିବେ ଯେ ଜାତୀୟ ତାପରେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ହେବାର ତ କିଛି ମନା ନାହିଁ। ରିଜାଇନ୍ ଦେଇକି ମୁଖ୍ୟମନ୍ତ୍ରୀ ହେବେ, 6 ମାସ ଭିତରେ ପୁଣି ଥରେ ତାଙ୍କର ନିର୍ବାଚନ କ୍ଷେତ୍ରରୁ ଜିତିକି ଆସିବେ। ତେଣୁ ଯଦି ସେ ପ୍ରକାର ପୃଷ୍ଠଭୂମି ତିଆରି ହୁଏ, ଛାଡ଼ିବା ପାଇଁ ବହୁତ ଲୋକ ଅଛନ୍ତି।
କିଏ ତାଙ୍କ ପାଇଁ ଛାଡ଼ିବ?
ଛାଡ଼ିବା ପାଇଁ ଆପଣ କ'ଣ ଝାରସୁଗୁଡ଼ା ଟଙ୍କଧର ଆଗ ସାମ୍ନାକୁ ଆସିବେ?
ନା, ସେ ମାନେ ସିନା ଗୋଠରେ ରହିବା ଅଲଗା କଥା, କିନ୍ତୁ କ୍ଷମତା ଛାଡ଼ିବା କ'ଣ ଏତେ ସହଜ କଥା?
ଛାଡ଼ିବା ପାଇଁ ତାଙ୍କ, ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ନିଶ୍ଚିତ ଭାବରେ ଏଭଳି ଅନେକ ବିଧାୟକ ଅଛନ୍ତି ଯୋଉମାନେ ସେ ଜାଣିଛନ୍ତି ଯେ ଆମେ ତାଙ୍କ ପାଇଁ ଏ ଜାଗାରେ ଅଛୁ, ତେଣୁ ଆମେ ସମୟ ଅଛି ଯେ ତାଙ୍କ ପାଇଁ
ଯୋଉମାନେ ତାଙ୍କ ଆସନ ତ ଆସନ ଛାଡ଼ିବା ଗୋଟିଏ, ଯେମିତି ଆପଣ କହିଲେ ଯେ ବହୁତ ଲୋକ ଅଛନ୍ତି, କିନ୍ତୁ ଆସନ ଛାଡ଼ି ସାରିଲା ପରେ ପୁଣି ତାଙ୍କୁ ଜିତିବା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ।
ଏକ୍ଜାକ୍ଟଲି। ବର୍ତ୍ତମାନ ଓଡ଼ିଶାରେ ଏଭଳି ଏକ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ଏ 2 ବର୍ଷରୁ ଉର୍ଦ୍ଧ୍ୱ କାଳ ଭିତରେ ଏତେ ଗୁଡ଼ିଏ ବିରୋଧାତ୍ମକ ପରିବେଶ ତିଆରି ସାରିଛି ଭାରତୀୟ ଜନତା ପାର୍ଟିକୁ ନେଇକରି, ତାକୁ ସମ୍ମୁଖୀନ ହେଇକରି ଗୋଟେ ନିର୍ବାଚନ ଜିତିବା ମଧ୍ୟ ସହଜ ନୁହେଁ। ଏବଂ 2 ନମ୍ବର କଥା, ଜେନଜିର ପ୍ରଭାବ, ଆମେ ସମସ୍ତେ ସୋସିଆଲ ମିଡ଼ିଆ ଯୋଡ଼ି ହେଇକି ଅଛେ। ଜେନଜିର ପ୍ରଭାବ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦେବା ଆର ମଧ୍ୟ ଗୋଟେ ପ୍ରଭାବ ନିର୍ବାଚନ ସମୟରେ, ନିର୍ବାଚନ ମତଦାନ କ୍ଷେତ୍ରରେ ରହିବ,
ଯାହା ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି।
ସତର୍କ ଘଣ୍ଟି। ତେଣୁ ଇଏ ସବୁ ରିସ୍କ ହେବ।
ମୁଁ ସେଇଥିପାଇଁ ତ କହିଲି ଯେ ପୂର୍ବ ପରିସ୍ଥିତି ହେଇଥିଲେ ଧର୍ମେନ୍ଦ୍ର ବାବୁ ନାୟକ ହିସାବରେ ଆସିଥାନ୍ତେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସୁବିଧାବାଦୀ ହିସାବରେ ବା ସିଧାସଳଖ କିଏ କହିପାରେ ଯେ ସିଏ ହେଲେ ଜେନଜିଙ୍କ ଦୃଷ୍ଟିକୋଣରୁ ସେ ଖଳନାୟକ ନିଶ୍ଚିତ ଭାବରେ, କାରଣ ଯାହା ପୁରା ପ୍ରକରଣ ହେଲା ଆମେ ସେଇ ଦୃଷ୍ଟିରୁ କହୁଛୁ।
ସୁବିଧାବାଦୀ ହିସାବରେ।
ହୁଏତ କିଛି ଦର୍ଶକଙ୍କୁ ଲାଗିପାରେ ଯେ ଏସବୁ କଥା ବହୁତ ଆଗୁଆ ଆମେ ଚର୍ଚ୍ଚା କରୁଛୁ, କିନ୍ତୁ କଥାଟିର ଆଧାର ହେଉଛି ବହୁ ପୂର୍ବରୁ ରାଜ୍ୟରେ ପ୍ରମୁଖତାରେ ରହିବା ପାଇଁ
ଧର୍ମେନ୍ଦ୍ର ପ୍ରଧାନ ଯଦି କେତେବେଳେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆସନ୍ତି, ତାହେଲେ ପ୍ରଥମ କଥା ହେଉଛି ତାଙ୍କ ପଛରେ ଜାତୀୟ ସ୍ତରର ଶୀର୍ଷ ନେତୃତ୍ୱଙ୍କର ଆଶୀର୍ବାଦ ରହିବ। ତାଙ୍କ ବିନା ଇଚ୍ଛାରେ ସେ ଆସିପାରିବେ ନାହିଁ, ଏକ। ଦୁଇରେ, ଏଠିକି ଆସିଲା ପୂର୍ବରୁ ସିଏ ନିର୍ବାଚନକୁ ହଠାତ୍ ସମ୍ମୁଖୀନ ନ ହେଇକି 6 ମାସ ତାଙ୍କ ପାଖେ ସମୟ ସୀମା ଅଛି, ମୁଖ୍ୟମନ୍ତ୍ରୀ ହେବାର 6 ମାସ ଭିତରେ ତାଙ୍କୁ ନିର୍ବାଚିତ ହେବାକୁ ପଡ଼ିବ। 6 ମାସ ପର୍ଯ୍ୟନ୍ତ କ୍ଷେତ୍ର ପ୍ରସ୍ତୁତ କରିପାରନ୍ତି। ତେଣୁ
କିନ୍ତୁ ଯୋଉ ରାଷ୍ଟ୍ରୀୟ ନେତାଙ୍କ କଥା ଆପଣ କହୁଛନ୍ତି, ଯୋଉ ରାଷ୍ଟ୍ରୀୟ ନେତାମାନେ ତାଙ୍କର ଆଭିମୁଖ୍ୟ ବିଗତ ଦିନରେ ସ୍ପଷ୍ଟ କରିଛନ୍ତି ବୋଲି ଆମେ ଦୁଇ ଭାଗ ଦେଖୁ, ମାନେ ମୋହନ ମନମୋହନ ଗୋଟିଏ ପଟେ, ଆଙ୍କର ମୁହଁ ଗୋଟିଏ ପଟେ, ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ବିଗତ ଦିନରେ ଦେଖିଛେ ଏବଂ ବହୁତ ଜାଗାରେ ମଞ୍ଚରେ ଯେହେତୁ ରାଷ୍ଟ୍ରୀୟ ନେତୃତ୍ୱଙ୍କର ହିଁ ମାନେ ଆସ୍ଥା ଅନୁସାରେ ମଞ୍ଚରେ ସିଏ ଦୃଶ୍ୟମାନ ହୋଇ ନାହାନ୍ତି, ଆଉ ଯାହାଙ୍କୁ ପ୍ରମୁଖତା ମିଳିବା କଥା ମିଳିଛି, ସେ ଦୃଷ୍ଟିରୁ ବି ବହୁତ କିଛି ପୂର୍ବରୁ କିଛି ଗୋଟେ ଚାଲିଥିଲା କି ଏବଂ ଇଏ ଗୋଟେ ଟ୍ରିଗରିଂ ଫ୍ୟାକ୍ଟର ରହିଲା ଯୋଉଠି ତାଙ୍କୁ ବାଦ ଦେବା ସୁବିଧା ହେଇଗଲା?
ବିଭେଦ ଅଛି ଏବଂ ଆଜିର ରିଜାଇନ୍ କ୍ଷେତ୍ରରେ ମୁଁ କହିବି ଯେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଭିତରେ ମଧ୍ୟ ବିଭେଦ ଅଛି। ଆପଣ ଆଉ ଗୋଟେ କଥା ଆଡ଼ିକୁ ମୁଁ ଆପଣଙ୍କ ଦୃଷ୍ଟି ନେବାକୁ ଚାହିଁବି। 37 ଦିନ କାଳ କଲେ ଜେନଜି ଆନ୍ଦୋଳନ। ଜେନଜି ଆନ୍ଦୋଳନକୁ 20 ତାରିଖ ପରେ 22 ତାରିଖରେ ଏଠି ବିଜେଡ଼ିର ପୂର୍ଣ୍ଣ ସମର୍ଥନ ମିଳିଲା ତାଙ୍କ ନେତୃତ୍ୱଙ୍କର। ଅର୍ଥାତ୍ 22 ତାରିଖରେ ମିଳିଲା ମାନେ 35 ଦିନ ବେଳକୁ ମିଳିଲା, ମାନେ 37 ଦିନରୁ 35 ଦିନ ବେଳକୁ ତାଙ୍କୁ ସମର୍ଥନ ଦେଲା ଏଠି ବିଜୁ ଜନତା ଦଳ।
ମାନେ ବିସ୍ତାର ଆସିଲା ସେଥିରେ।
ଏବଂ ତାର ଯଦି ଆପଣ କନେକ୍ସନ ଦେଖିବେ, ଯେତେବେଳେ ବିଜେଡି ସୁପ୍ରିମୋ ଦିଲ୍ଲୀ ଗଲେ, ଦିଲ୍ଲୀରେ ରହିଲେ, ସେଠି କ'ଣ ରାଜନୈତିକ ରୁଟି ସେକା ହେଲା, ସେଠୁ ଆସିଲା ପରେ ସେ ଏକଥା କହିଲେ। ଏବଂ ଆମେ ଗୋଟେ ଚର୍ଚ୍ଚା ଭିତରେ ସବୁବେଳେ ଏବେ ମଧ୍ୟ ଅଛି ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ବିଜୁ ଜନତା ଦଳର ଗୋଟେ କନେକ୍ସନ ଅଛି।
ଯୋଉ ଚର୍ଚ୍ଚାଟି ହୁଏ,
ଚର୍ଚ୍ଚା ହେଉଛି, ତାର ଅନେକ କଥା ବି ଦେଖୁଛେ। କାହିଁକିନା ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ନେଇ ଜଣେ ଗୋଟେ ସଶକ୍ତ ବିରୋଧୀ ଦଳ ବି ଆମେ କହିପାରିବା ବିଜୁ ଜନତା ଦଳକୁ, ଗୋଟେ ସଶକ୍ତ ବିରୋଧୀ ଦଳ ସାଧାରଣ ସମସ୍ୟାକୁ ନେଇକରି ଯେଭଳି ଭାବରେ ଉଗ୍ର ହେବା କଥା, ଯେଭଳି ଭାବରେ ରାସ୍ତାକୁ ଓହ୍ଲାଇବା କଥା, ଆମେ ଦେଖୁନାହେଁ। ତେଣୁ ସେ ଦୃଷ୍ଟିକୋଣରୁ ଯାହା ପବ୍ଲିକଲି ଅସନ୍ତୋଷ ପ୍ରକାଶ ପାଉଛି, କିନ୍ତୁ ତାକୁ ପୁଞ୍ଜି କରି ଗୋଟେ ବିରୋଧୀ ଦଳର ଯେଉଁ ଭୂମିକା ରହିବା କଥା, ସଶକ୍ତ ଭୂମିକା ରହିବା କଥା, ଦୃଢ଼ ଭାବରେ ଆନ୍ଦୋଳନକୁ ଆସିବା କଥା, ସେ କଥା ଆମେ 2 ବର୍ଷ ଭିତରେ ଦେଖିଲେ ନାହିଁ। କେବଳ ପ୍ରେସ୍ କନଫରେନ୍ସ ଭିତରେ ଏବଂ ଭୁବନେଶ୍ୱର ରାଜରାସ୍ତାରେ ପ୍ଲାକାର୍ଡ ଧରି ବୁଲିବା ଛଡ଼ା ଇଏ ରାଜ୍ୟସ୍ତରୀୟ ପ୍ରଭାବୀ ଆନ୍ଦୋଳନରେ ପରିଣତ କରିପାରି ନାହାନ୍ତି।
ଯୋଉଟା ବର୍ତ୍ତମାନ ସୁଯୋଗ ଥିଲା, ମାନେ ଆପଣ ଶିକ୍ଷାକୁ ନେଇକିରି,
ଗୋଟେ ବଡ଼ ସୁଯୋଗ ଥିଲା ଶିକ୍ଷାକୁ ନେଇକରି ଜେନଜିଙ୍କ ଆନ୍ଦୋଳନ ସହିତ ସ୍ୱର ମିଳେଇକରି ଏଠି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ସମର୍ଥନ ହାସଲ କରିବା ଏବଂ ସମପରିମାଣରେ ଆମର ଯେଉଁ ପାଠ୍ୟପୁସ୍ତକ ଯେଉଁ ତ୍ରୁଟି ବିଚ୍ୟୁତି ହେଇଛି, ଯାହାକି ବହୁତ ଜୋରରେ ପ୍ରଭାବ ପକେଇଛି ସାଧାରଣ ଲୋକଙ୍କ ପାଖରେ, ଅଭିଭାବକମାନଙ୍କର, ଛାତ୍ରଛାତ୍ରୀମାନଙ୍କ ଉପରେ, ତାକୁ ନେଇକରି ଗୋଟେ ପୁଞ୍ଜି କରିକି ଗୋଟେ ବଡ଼ ଅସନ୍ତୋଷକୁ ଆପଣ ପୁଞ୍ଜି କରିପାରିଥାନ୍ତେ ବା ପାଖକୁ ଆଣିବା, ତାର ଏନକ୍ୟାଶ କରିପାରିଥାନ୍ତେ, କିନ୍ତୁ ସେଥିରେ ସଫଳ ବା ସେଥିରେ ଇଚ୍ଛା ନାହିଁ କରିବା ପାଇଁ।
ତ୍ରୁଟି ମାନେ ଦୁଇ ଚାରି ଜଣ ସୋସିଆଲ ମିଡିଆରେ ଆସି କିଛି କହିବା, ସେଇଭଳିଆ ପରିସ୍ଥିତି
ତେଣୁ ବିଜେଡି ସୁପ୍ରିମୋ ଦିଲ୍ଲୀରୁ ଫେରିଲା ପରେ ଯେଉଁ କଥାଟି କହିଲେ, ମୋର ତ ସନ୍ଦେହ ହେଉଛି ଦିଲ୍ଲୀ କନେକ୍ସନ ତାଙ୍କୁ ସେ ପ୍ରକାର ସୂଚନା ଦେଲେନି ବା ଇସାରା ଦେଇନାହାନ୍ତି ତ ଏକଥା କରନ୍ତୁ ବୋଲି, ଆନ୍ଦୋଳନକୁ ଆସିବା ପାଇଁ କହିଲେ, ଡାକରା ଦେଲେ।
ଆଚ୍ଛା, ଆପଣଙ୍କୁ କାହିଁ ଲାଗୁନି ଏ କଥା ଯେ ଜେନଜିଙ୍କର ପ୍ରୋଟେଷ୍ଟ ର ଯୋଉ ତାଙ୍କର ଯୋଉ ବ୍ୟାପକତା ଦେଖିକିରି, ତାର ଯୋଉ ଦମ ଦେଖିକିରି ନବୀନ ବାବୁ ମଧ୍ୟ ସେଟାକୁ ଗୋଟେ ଭାବିଥିବେ ଯେ ନାଇଁ, ଏଇଟା ପ୍ରକୃଷ୍ଟ ସମୟ, ମୁଁ ତାଙ୍କ ପଟରେ ଛିଡ଼ା ହେବା ଦରକାର। ଏତିକି ତ ଅଭିଜ୍ଞତା ତାଙ୍କର ହେଇଯାଇଥିବ, ଏତିକି ତ ମାନେ ମାପି ଦେଇଥିବେ, ଯୋଉ ମାପିବାଟା ଧର୍ମ ପ୍ରଧାନମନ୍ତ୍ରୀ କରିପାରିଲେ ବୋଲିକିରି ତାଙ୍କୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଛାଡ଼ିକିରି ରାତିରେ ମୋବାଇଲରେ ସେ କରିକିରି ପଠଉଛନ୍ତି, ସେ ଜିନିଷଟି ଯେଉଁଟା ମାପିଲେ ବୋଲିକି ତ କରିଲେ ନା, ସେତିକି ବାଟ ପର୍ଯ୍ୟନ୍ତ ପଳେଇଛି। ସମାନ କଥା ନବୀନ କାହିଁ କରିନଥିଲେ?
ମୁଁ ସେଇଥିପାଇଁ କହି ଦେଖନ୍ତୁ, 20 ତାରିଖ ପୂର୍ବରୁ 3 ଦିନ ପୂର୍ବରୁ ଛୋଟ ମୋଟ ଝଡ଼ପ ହେଉଥିଲା। 17 ତାରିଖଠୁ ଆରମ୍ଭ ହୋଇଥିଲା ଜେନଜି ପୋଲିସଙ୍କ ଭିତରେ ଝଡ଼ପ ଏବଂ ମିଡ଼ିଆ ଯୁଦ୍ଧ ଆରମ୍ଭ ହୋଇସାରିଥିଲା। ସେତେବେଳେ ସମଗ୍ର ଭାରତବର୍ଷ ତାର ପ୍ରଭାବ ପଡ଼ିଥିଲା। କାନପୁରରେ ଆପଣ ଦେଖିଥିବେ ଗୋଟେ ବଡ଼ ଆନ୍ଦୋଳନ ତା ପୂର୍ବରୁ 18 ତାରିଖରେ ହେଇଥିଲା ଏବଂ ଲକ୍ଷ୍ନୌରେ ମଧ୍ୟ ଆନ୍ଦୋଳନ ହେଇଥିଲା। ବିହାରରେ ପରେ ହେଲା, ବିହାରରେ ପରେ ହେଲା, ମାନେ 20 21 ତାରିଖରେ ନାଗପୁର ହେଲା, କିନ୍ତୁ ଏଇସବୁ ଜାଗାରେ 4-5ଟା ଜାଗାରେ ହେଇସାରିଥିଲା।
ପ୍ରୟାଗରାଜ, ବିହାର, ନାଗପୁର ସବୁଠି,
ଆର ପ୍ରଭାବ ଜାତୀୟ ସ୍ତରରେ ଯେଉଁମାନେ ରାଜନୀତିକ ଅବଲୋକନ କରୁଛନ୍ତି, ସେମାନେ ସମସ୍ତେ ଦେଖୁଥିଲେ ଯେ 20 ତାରିଖ ପୂର୍ବରୁ 4-5 ଦିନ ପୂର୍ବରୁ ଆରମ୍ଭ ହେଇସାରିଥିଲା।
କୋଲକାତା,
କିନ୍ତୁ ମୁଖ୍ୟ ଆମର ଏଠି ଭାରତୀୟ ବିଜୁ ଜନତା ଦଳକୁ ନିଷ୍ପତ୍ତି ନେବା ପାଇଁ 35 ଦିନ ସମୟ ଲାଗିଲା। 22 ତାରିଖରେ ସମୟ ନେଲେ, 24 ତାରିଖରେ ରିଜାଇନ୍ ଦେଲେ, 25 ତାରିଖରେ। ତେଣୁ 22-23 ତାରିଖରେ ଏଠି ମୁଖ୍ୟ ଘୋଷଣା କଲେ ବିଜେଡି ସୁପ୍ରିମୋ। ତେଣୁ ଏଇ ଦୃଷ୍ଟିକୋଣରୁ କହୁଛି ଯେ ଦିଲ୍ଲୀରୁ ଫେରିଲା ପରେ ହୁଏତ ନ ହେଇପାରେ, ଏ ଟାଇମିଂଟାକୁ ଯଦି ଆମେ ତାକୁ ଡିକୋଡ କରିବା, ତାହେଲେ ହୁଏତ ଇଏ ମଧ୍ୟ ଗୋଟେ ହେଇପାରେ ଯେ ଆମେ କାହିଁକିନା ସବୁବେଳେ ଚର୍ଚ୍ଚା ହେଉଛି ଯେ ଯୋଉ ପ୍ରକାର ଆମେ କଥା କାହିଁ କହୁଛେ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ବେଳେ
ସେମିତି ଏ ଚର୍ଚ୍ଚା ଯେତେବେଳେ ଆପଣ କହୁଛନ୍ତି, ଆଉ ଗୋଟେ ଚର୍ଚ୍ଚା ବି ତ ହୁଏ ଯେ ମାନେ ବିଜେଡି ଧର୍ମେନ୍ଦ୍ର ବାବୁଙ୍କ ପଟକୁ ଢଳିକି ରହିଛି, ଏ ଚର୍ଚ୍ଚା ହୁଏ ତ। ଯଦି ସେଇ କଥା ହୁଏ, ତାହେଲେ ନବୀନଙ୍କ କଥା ତ ବ୍ୟତିକ୍ରମ ତାର।
ଶୁଣନ୍ତୁ, ବିଜେଡି ଧର୍ମେନ୍ଦ୍ର ପାଖରେ ରୁହନ୍ତୁ ବା ମୋହନଙ୍କ ପାଖରେ ରୁହନ୍ତୁ, ବିଜେଡି ଏଠି ଯଦି କାହା ପାଖରେ ରହୁଛି ବୋଲି ଏ କଥାକୁ ଆମେ ଧରି ନେବା, ତାହେଲେ ଏକଥା ମଧ୍ୟ ସ୍ପଷ୍ଟ, ଯାହା ଭାରତୀୟ ଜନତା ପାର୍ଟିର ନେତା କହିବେ ସେଇ ପଟକୁ ଢଳିବା ତାଙ୍କୁ ସହଜ। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ ଯୋଉ ଯୋଉ ଅଭିଯୋଗ ବିଜୁ ଜନତା ଦଳ ପାଇଁ ଆଣିଥିଲା ଏବଂ ଆମେ କ୍ଷମତାକୁ ଆସିଲେ ଆର ତୁରିତ ତଦନ୍ତ କରିକି ଆଙ୍କୁ ସବୁ ଦଣ୍ଡ ଦେବ ବୋଲି କହିଥିଲା, ପାଖାପାଖି 2.5 ବର୍ଷ ହେବାକୁ ଯାଉଛି।
ସେଥିରେ କ'ଣ ଆପଣ ଅଗ୍ରଗତି ଦେଖୁଛନ୍ତି? ଲୋକ ଏକଥା ବି ପଚାରୁଛନ୍ତି। ତାଙ୍କରି ଦଳର ଲୋକ ତାଙ୍କୁ ପଚାରୁଛନ୍ତି ଯେ ଆପଣ ଯୋଉ ଯୋଉ କଥା ବିଧାନସଭା ଭିତରେ, ବିଧାନସଭା ବାହାରେ କହିଥିଲେ, କ'ଣ ଆଜି ପର୍ଯ୍ୟନ୍ତ କଲେ ସେ ବାବଦରେ?
ଆଉ ଯାହା ପଚାରି ନଥିଲେ ଏବେ ପଚାରିବା ଶିଖି ଯାଇଛନ୍ତି।
ଶିଖି ଯାଇଛନ୍ତି।
ଶିଖିଛନ୍ତି, ଏବେ ପଚାରିବେ ନିହାତି ଆଗାମୀ
ଏ ଦୃଷ୍ଟିକୋଣରୁ ଆମେ ତାଙ୍କ ସହିତ ସହବନ୍ଧନଟା ଦେଖୁଛେ।
ଆଜ୍ଞା, ମୁଁ ଟିକେ ଛୋଟିଆରେ ଅଳ୍ପରେ ଜାଣିବି, କଂଗ୍ରେସର ରୋଲକୁ ଆପଣ କେମିତି ଦେଖିଲେ ଜାତୀୟ ସ୍ତରର ଏବଂ ରାଜ୍ୟ ସ୍ତରର ରୋଲକୁ ଆପଣ କେମିତି ଦେଖିଲେ?
ଜାତୀୟ ସ୍ତରରେ କଂଗ୍ରେସ ଯେଉଁ ଭୂମିକା ନିର୍ବାହ କରିଛି, ମୁଁ ଭାବୁଛି ବହୁତ ବୁଦ୍ଧିମାନ ସହକାରେ। ରାହୁଲ ଗାନ୍ଧୀ ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ଧାରଣା ଦେଲେ ଏବଂ ତାକୁ ଜାତୀୟ ସ୍ତର ଗଣମାଧ୍ୟମ ଦୃଷ୍ଟି ଆକର୍ଷଣ କଲେ, ସେଇ ଯେଉଁ ଜେଏନଜିକୁ ଆନ୍ଦୋଳନରେ ସିଧାସଳଖ ସେ ସପୋର୍ଟ କରିପାରି ନାହାନ୍ତି।
ଘର ଆଗରେ।
ତାର କାରଣ ବି ଆମେ ସମସ୍ତେ ଜାଣିଛନ୍ତି ଯେ ଜେଏନଜି ଆନ୍ଦୋଳନର ନେତୃତ୍ୱ ନେଉଥିବା ନେତାମାନେ ଅତୀତରେ ଆପ୍ ପାର୍ଟି ସହିତ ତାଙ୍କର ସମ୍ପୃକ୍ତି ଥିଲା।
ଜଣେ ନେତାଙ୍କ କଥା, ଦୀପକେଙ୍କ କଥା।
ଏବଂ ଦୀପକେଙ୍କ କଥା। ଏବଂ ଯଦିଓ ଏ ଆନ୍ଦୋଳନ ପଛରେ ମଧ୍ୟ ଯେଉଁଭଳି ଭାବରେ ଆପ୍ର ସମର୍ଥନ ଥିଲା ଏବଂ
ଡେଫିନେଟଲି ରହିବ। ଦିଲ୍ଲୀରେ ହଉଥିଲା ଆନ୍ଦୋଳନ, ଅପୋଜିସନରେ ସେମାନେ ଅଛନ୍ତି।
ଦିଲ୍ଲୀରେ କ'ଣ କଂଗ୍ରେସ ନାହିଁ?
ନାଇଁ, କଂଗ୍ରେସ ଅଛି। କଂଗ୍ରେସର ସ୍ଥିତି କ'ଣ ଅଛି ଦିଲ୍ଲୀରେ? ଅପୋଜିସନ ବର୍ତ୍ତମାନ ଯେହେତୁ ଆପ୍, ତ କୋଉଠି ନା କୋଉଠି ଗୋଟେ ଲଜିଷ୍ଟିକ ସପୋର୍ଟଟା ରହିବ, ଏଗୁଡ଼ା ସ୍ୱାଭାବିକ।
ରହିବ। ନା, ଯେମିତି ରାବଣ ବାହାରିକି ଆସିଲେ, ଭୀମସେନା ବାହାରିକି ଆସିଲା, ଯେମିତି ଭାବରେ ତାଙ୍କ ମଞ୍ଚକୁ ଯାଇକିରି
ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର ଆସିଲେ ଏବଂ ସେ ତାଙ୍କ କଥା କହୁଛି ଏବଂ ସମାଜବାଦୀ ପାର୍ଟି ଆସିଲା, ଅପର୍ଣ୍ଣା ଯାଦବ, ଏମାନେ ଯାଇପାରୁଥିଲେ, ଡିମ୍ପଲ ଯାଦବ, ସରି, ଡିମ୍ପଲ ଯାଦବ ଗଲେ, ସେଇଭଳି ଭାବରେ କିନ୍ତୁ କଂଗ୍ରେସ ଏକ ଭିନ୍ନ ପଦକ୍ଷେପ ନେଲା।
ସମସ୍ତେ ଯାଇଛନ୍ତି, ମହୁଆ ମୈତ୍ର ଯାଇଛନ୍ତି। ପବନ ଖେରା ହେରିକା ମଧ୍ୟ ଯାଇଛନ୍ତି।
ଯାଇଛନ୍ତି ଧାରଣାସ୍ଥଳକୁ, କିନ୍ତୁ ସେମାନେ ଚେଷ୍ଟା କଲେ ଯେ ଆମେ ଛାତ୍ରମାନଙ୍କ ସମସ୍ୟା ସହିତ ସମାଧାନ ପାଇଁ ଆମେ ଅଛୁ, ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲାଉଛୁ। ଏବଂ ତା ପୂର୍ବରୁ ରାହୁଲ ଗାନ୍ଧୀ ବିଭିନ୍ନ ଜାଗାରେ ଆନ୍ଦୋଳନ ମଧ୍ୟ କରିଛନ୍ତି, କିନ୍ତୁ ସେଇ ମଞ୍ଚରେ ନିଜକୁ ପ୍ରଦର୍ଶିତ କରିବାକୁ ଚାହିଁଲେ ନାହିଁ।
ସମସ୍ତେ ନିଜ ନିଜ ଏଜେଣ୍ଡାରେ କାମ।
ଓଡ଼ିଶା କ୍ଷେତ୍ରରେ ଯଦି ଆଲୋଚନା କରିବା, ନିଶ୍ଚିତ ଭାବରେ ଦୁର୍ବଳ ଏଠି ଥିଲା ଭକ୍ତ ଦାସଙ୍କର। ଇଏ ଗୋଟେ ସୁଯୋଗ ଥିଲା, ଇଏ ଗୋଟେ ସୁଯୋଗ ଥିଲା ନିଜକୁ କଂଗ୍ରେସ ପାର୍ଟି ଛାତ୍ରମାନଙ୍କର ଆଗରେ ଠିଆ ହେଇକରି, ଛାତ୍ରମାନଙ୍କ ନେତୃତ୍ୱ ନେଇକରି ଛାତ୍ରମାନଙ୍କ ମନ ଜିଣିବା ପାଇଁ, ଅଭିଭାବକମାନଙ୍କ ମନ ଜିଣିବା ପାଇଁ ଗୋଟେ ସୁଯୋଗ ଥିଲା। ସେ ସୁଯୋଗକୁ ମୁଁ ଭାବୁଛି ଭକ୍ତ ଦାସ ହାତଛଡ଼ା କରିଛନ୍ତି।
ଓକେ, ଶେଷ ପ୍ରତିକ୍ରିୟା। ଏଇ ଯେଉଁ ଯେହେତୁ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନର ବିଭିନ୍ନ ଦିଗକୁ ନେଇ ଆଲୋଚନା କଲେ, ଏଇ ଆନ୍ଦୋଳନରେ ମିଡ଼ିଆର ସ୍ଥିତିକୁ ଆପଣ ନିଶ୍ଚୟ କହିବାକୁ ଚାହିଁବେ, ପ୍ରତିକ୍ରିୟା ସେ ସମ୍ପର୍କରେ।
ଏ ଆନ୍ଦୋଳନରେ ଦିଲ୍ଲୀରେ ଯେଉଁ ଚିତ୍ର ସବୁ ଆସିଲା, ବିହାରରେ ଯେଉଁ ଚିତ୍ର ଆସିଲା, ଅନ୍ୟାନ୍ୟ ନାଗପୁରରେ ମଧ୍ୟ ଆସିଲା, ମିଡ଼ିଆ ନେଇକରି ଗୋଟେ ବଡ଼ ଆତ୍ମସମୀକ୍ଷାର ଅବସର ସୃଷ୍ଟି କଲା। ଯେଉଁ ଜାତୀୟ ସ୍ତରର ଅନେକ ଗଣମାଧ୍ୟମ ଅଛନ୍ତି, ଖାଲି ଜାତୀୟ କହିବେନି, ବିଭିନ୍ନ ପ୍ରାନ୍ତୀୟ ସ୍ତରରେ ମଧ୍ୟ ଗଣମାଧ୍ୟମ ମାନେ ଅଛନ୍ତି, ଯେଉଁମାନେ ଜନ ଆକାଂକ୍ଷା ଅନୁରୂପ ସମାଚାର ବା ସୂଚନା ଦେଖାଉନାହାନ୍ତି, ସେମାନେ ନିଜସ୍ୱ ଏକ ଏଜେଣ୍ଡାକୁ ପ୍ରଦର୍ଶନ କରିକିରି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାତବାରିସି ହେବାକୁ ଚେଷ୍ଟା କରୁଛନ୍ତି। ସେମାନେ ଜାଣି ରଖିବା ଉଚିତ, ଲୋକମାନେ ସେସବୁ ଭଲ ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ କେବଳ ସମୟ ଆଉ ସ୍ଥାନକୁ ଅପେକ୍ଷା କରିଛନ୍ତି। ଯେଉଁ ସମୟ ଆଉ ସ୍ଥାନ ଆନ୍ଦୋଳନ ସମୟରେ ଦିଲ୍ଲୀରେ, ବିହାରରେ, ନାଗପୁରରେ, ଅନ୍ୟାନ୍ୟ ଜାଗାରେ ମିଳିଲା, ଯଦି ସେ ସମୟ ସ୍ଥାନ ଅନ୍ୟ କେଉଁ ପ୍ରଦେଶରେ ମିଳେ ବା ଜାତୀୟ ସ୍ତରରେ ଆଉ କେବେ ମିଳେ, ତାହେଲେ ଏଇ ପ୍ରକାର ଚରିତ୍ର ଯଦି ଜାରି ରହେ ଗଣମାଧ୍ୟମମାନଙ୍କର, ତାହେଲେ ଏକ ଭିନ୍ନ ଆହ୍ୱାନର ସମ୍ମୁଖୀନ ଗଣମାଧ୍ୟମ ହେବେ। ତେଣୁ ବେଳୁସୁ ସାବଧାନ ହେଇ ଜନ ଆକାଂକ୍ଷା ଅନୁରୂପ ସୂଚନା ଦେବାର ଅବସର ସୃଷ୍ଟି କରିବା ଗଣମାଧ୍ୟମ ପାଇଁ ଇଏ ଗୋଟେ ଶିକ୍ଷା ମିଳିଲା, ଏଥିରୁ ଚେତିଯିବା ଉଚିତ।
ଓକେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାଜନୈତିକ ଗତିପଥ ଟିକେ ଏପଟ ସେପଟ ହେବ, କିଛିଟା ପରିବର୍ତ୍ତନ ଦେଖିବାକୁ ଆପଣ ଯାଉଛନ୍ତି, ଆମେ ଯାଉଛେ?
ନିଶ୍ଚିତ ହେବ। ଦେଖନ୍ତୁ, ଯିଏ ରାଜନୀତିରେ ଏତେ ବଡ଼ ପୋଜିସନରେ ଯାଇକରି ସ୍ଥାନରେ ଯାଇ ରହିଛନ୍ତି, ଶିକ୍ଷାମନ୍ତ୍ରୀ ପଦ ଗଲା ପରେ ସିଏ ନିଶ୍ଚିତ ଭାବରେ, ଏବଂ ତାଙ୍କ ଦଳ ଉଭୟ ଜାଗାରେ କ୍ଷମତାରେ ଅଛି ଏବଂ ତାଙ୍କର ପ୍ରଭାବ ଏବେ ମଧ୍ୟ ଅଛି, ଆମେ ବିଚାର କରୁଛେ, ସେତେବେଳେ ସିଏ କେବେ ନୀରବରେ ଘର ଭିତରେ ବସିଯିବେ ନାହିଁ। ତାଙ୍କ ରାଜନୈତିକ ପ୍ରଭାବ, ଯିଏ ଥରେ ପ୍ରଭାବୀ ରାଜନେତା ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି, ତାର ପ୍ରଭାବ ଯଦି କେଉଁ ଜାଗାରେ ଊଣା ହେଇଯାଏ, ସେ ଚେଷ୍ଟା କରେ ସେ ପ୍ରଭାବକୁ ପୁନଃ ପ୍ରତିଷ୍ଠିତ କରିବା ପାଇଁ। ତେଣୁ ସେ ସମୟରେ ନିଶ୍ଚିତ ଭାବରେ ଏକ୍ସରସାଇଜ ଜାରି ରହିବ। ଆଉ ସେଇ ଏକ୍ସରସାଇଜ ଭିତରେ ଏଭଳି ଅନେକ ପ୍ରସଙ୍ଗ ପ୍ରାଦେଶିକ ସ୍ତରରେ ଆମେ ଆଗାମୀ ଦିନରେ ଦେଖିବା, ଯାହା ସେଇ ଦଳରେ ଥିବା ଭିନ୍ନ ମତାବଲମ୍ବୀ ନେତାମାନଙ୍କ ପାଇଁ ଚକ୍ଷୁଶୂଳ ହେବ ଏବଂ ତାର ରୋଚକ ଦୃଶ୍ୟ ଗଣମାଧ୍ୟମ ପାଇଁ ମିଳିବ।
ତ ଓଡ଼ିଶାର ରାଜନୀତି ଚଳଚଞ୍ଚଳ ହେବ?
ନିଶ୍ଚିତ ଭାବରେ ଅଧିକ ଚଳଚଞ୍ଚଳ ହେବ, ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ବିଶେଷ କରି।
ଓକେ, ବହୁତ ବହୁତ ଧନ୍ୟବାଦ।
ସାର୍, ଏତିକ ସମୟ ଦେଇଛନ୍ତି ଏବଂ ପ୍ରାରମ୍ଭିକ ଭାବରେ ରାଜନୀତି ସମ୍ପର୍କରେ ଯାହା ଚର୍ଚ୍ଚା ଆସୁଛି, ସେ ତାରି ଆଧାରରେ ଆମେ ଆଲୋଚନା କରିଛେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦବୀରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ଗତିପଥ କ'ଣ ହେବାକୁ ଯାଉଛି, ତାର ପ୍ରଭାବ ଓଡ଼ିଶାରେ କେମିତି ରହୁଛି ଏବଂ ଦେଶରେ କେମିତି ରହୁଛି, ଏ ଚର୍ଚ୍ଚା ବି ହେଉଛି। ଏବଂ ପୂର୍ବର ଧର୍ମେନ୍ଦ୍ର ପ୍ରଧାନ ଏବଂ ବର୍ତ୍ତମାନର ଏ ପରିସ୍ଥିତି, ଏ ବଡ଼ ଆନ୍ଦୋଳନ ପରର ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟକ୍ତିତ୍ୱ, ତାଙ୍କର ଷ୍ଟାଣ୍ଡକୁ ନେଇକରି କିଛି ଭିନ୍ନ ପ୍ରଭାବ ଆସିପାରେ କି, ତାକୁ ନେଇ ଆକଳନ କରୁଥିଲେ ଏବଂ ତାକୁ ନେଇ ଚର୍ଚ୍ଚା କରୁଥିଲେ। ତାଠୁ ବଡ଼ କଥା ହେଉଛି, ଏ ଆନ୍ଦୋଳନ ବହୁତ କିଛି ଶିଖେଇ ଦେଇଛି, ପ୍ରଶ୍ନ ପଚାରିବା ଶିଖେଇ ଦେଇଛି, କ'ଣ ପ୍ରସଙ୍ଗ ହେବା କଥା ତା ଶିଖେଇ ଦେଇଛି, ଦାୟିତ୍ୱ କ'ଣ ହେବା ଦରକାର, ଉତ୍ତରଦାୟିତ୍ୱ କ'ଣ ହେବା ଦରକାର ତା ମନେ ପକାଇ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ବିଜେପି ପରିବାର ଭିତରର ପିଲାମାନେ ମନେ ପକାଇ ଦେଇଛନ୍ତି ଏବଂ ବାପା ମା ମାନେ ଯାହା କରୁଥିଲେ ମଧ୍ୟ ପିଲାମାନେ ରାସ୍ତାକୁ ବାହାରିଛନ୍ତି। ଆମେ ସେ କଥା ଉତ୍ତରପ୍ରଦେଶରେ ଦେଖୁଛେ, ଆମେ ବିଭିନ୍ନ ଜାଗାର ରାଜ୍ୟର ବିଭିନ୍ନ ପ୍ରକାର ରାଜ୍ୟର ଯେଉଁ ଚିତ୍ର ଆସିଲା, ସେଥିରେ ମଧ୍ୟ ଅନୁଭବ କଲେ ଯେ କେଉଁ ପ୍ରକାର ରାଜ୍ୟପାଳଙ୍କଠୁ ଆରମ୍ଭ କରି ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କ ଘରର ପିଲାମାନେ ମଧ୍ୟ ଏକଥା କହିଛନ୍ତି। ବିଭିନ୍ନ ରାଜ୍ୟର ଯଦି ଆମେ ଦେଖିବା ତ କେଉଁଠି ନା କେଉଁଠି ବହୁତ ବଡ଼ ପ୍ରସଙ୍ଗ ଏବଂ ଏ ଆନ୍ଦୋଳନ ଆଗାମୀ ସମୟରେ ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରହିଲା ଭଳି ଆନ୍ଦୋଳନ। ଏବଂ ଏ ଆନ୍ଦୋଳନରୁ ଯେଉଁ ଶିକ୍ଷା ଅଛି, ସେ ଶିକ୍ଷା କେବଳ ଶାସକ ଦଳ ପାଇଁ ନୁହେଁ, ବିରୋଧୀ ପାଇଁ ମଧ୍ୟ ରହିଛି, ମିଡ଼ିଆ ପାଇଁ ମଧ୍ୟ ରହିଛି, ସମସ୍ତଙ୍କ ପାଇଁ ରହିଛି। ସମସ୍ତେ ଚେତିବା ଦରକାର। ଏବଂ ଏକଥା ସାଧାରଣ ଯେଉଁମାନେ ଯୁବ ଛାତ୍ର ଗୋଷ୍ଠୀ, ତାଙ୍କ ପାଇଁ ମଧ୍ୟ ଗୋଟିଏ ବାର୍ତ୍ତା ରହିଛି, ଯେପର୍ଯ୍ୟନ୍ତ ଆପଣ ଯୁକ୍ତିଯୁକ୍ତ ପ୍ରସଙ୍ଗ ସଠିକ୍ ଭାବରେ ଉପସ୍ଥାପନ କରିବେ, ଶାନ୍ତିପୂର୍ଣ୍ଣ ଭାବେ ଉପସ୍ଥାପନ କରିବେ, ଏମିତି ଜନସମର୍ଥନ ଆପଣଙ୍କୁ ମିଳିବ, ନଚେତ୍ ଆପଣଙ୍କୁ ମଧ୍ୟ ଜନସମର୍ଥନ ମିଳି ନପାରେ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।